ତ ବାକ୍ୟ, ବାକ୍ୟର ଲକ୍ଷଣ, ବାକ୍ୟର ପ୍ରକାରଭେଦ ଆଉ ବାକ୍ୟର ରୂପାନ୍ତରଣ ଆମେ କେଉଁ ଭଳିଆ କରିବା ସେ ବିଷୟରେ ଆଜି ଆମର ଡିସ୍କସନ୍, ଯେଉଁଟାକି ଆମର ୟୁନିଟ୍ 1ର ସେକ୍ସନ୍ 5ରେ ରହିଛି। ତ ମୋତେ କେହି ଜଣେ କୁହ, ବାକ୍ୟ ମାନେ କ'ଣ? ବାକ୍ୟ ଆମେ କାହାକୁ କହିବା ଟିକେ କହିଲ ଜଣେ, ଡେଫିନେସନ୍ ପ୍ରପର୍।
ଗୋଟିଏ ଗୋଟିଏ ପଦ ଏକାଠି ମିଳିତ ହୋଇ ଯଦି ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ, ତେବେ ତାକୁ ବାକ୍ୟ ବୋଲି କୁହାଯାଏ।
ତେବେ ତାକୁ ବାକ୍ୟ ବୋଲି କୁହାଯାଏ। ଆଚ୍ଛା, ଗୋଟେ ଶୁଦ୍ଧ ବାକ୍ୟର ଲକ୍ଷଣ କ'ଣ କ'ଣ ଥାଏ? କିଏ କହିପାରିବ ଗୋଟେ ଶୁଦ୍ଧ ବାକ୍ୟର ଲକ୍ଷଣ କ'ଣ କ'ଣ ରହେ?
ଯୋଗ୍ୟତା, ଆକାଂକ୍ଷା।
ଆସକ୍ତି, ଆକାଂକ୍ଷା, ଯୋଗ୍ୟତା। ଓକେ, ତ ଠିକ୍ କଥା। ଆମର ଗୋଟେ ବାକ୍ୟ ଯେତେବେଳେ ଆମେ ଦେଖୁଛନ୍ତି, ଗୋଟେ ଶୁଦ୍ଧ ବାକ୍ୟ ସମ୍ପର୍କରେ ଯଦି ଆମେ କଥା ହେଉଛନ୍ତି, ତାହେଲେ ଆମକୁ କ'ଣ ତିନିଟା ଲକ୍ଷଣ ଦେଖିବା ପାଇଁ ପଡ଼େ? ପ୍ରଥମ ରହିଲା ଯୋଗ୍ୟତା, ତାପରେ ରହିଲା ଆସକ୍ତି, ଆଉ ଗୋଟେ ରହିଲା ଆକାଂକ୍ଷା। ତ ଏବେ ଆମେ ଦେଖିବା କ'ଣ ଦେଖ ନା, ଏଇ ଯେଉଁ ଲକ୍ଷଣ ରହିଛି, ଗୋଟେ ଶୁଦ୍ଧ ବାକ୍ୟର ଲକ୍ଷଣ କ'ଣ କ'ଣ ରହିଛି ସେସବୁ ସମ୍ପର୍କରେ ପ୍ରଥମେ ଦେଖିବା। ତାପରେ ବାକ୍ୟ ସହିତ ରିଲେଟେଡ଼ ବା ବାକ୍ୟର ପରିପୂରକ କିଛିଟା ଜିନିଷ ଦେଖିବା, ଯେମିତି ବାକ୍ୟାଂଶ କ'ଣ, ତା ପଦବିନ୍ୟାସ କ'ଣ, ତା ସାଙ୍ଗରେ ଖଣ୍ଡବାକ୍ୟ କ'ଣ, ଏସବୁ ବିଷୟରେ ଦେଖିବା। ତାପରେ ଆମେ ଆଲୋଚନା କରିବା ଯେଉଁ ବାକ୍ୟର ପ୍ରକାରଭେଦ ରହିଛି ତା ସମ୍ପର୍କରେ, ପୁଣି ସେଇ ଯେଉଁ ବିଭିନ୍ନ ପ୍ରକାର ରହିଲା ଗୋଟେରୁ ଆରଟାକୁ ଆମେ କେମିତି ରୂପାନ୍ତରଣ କରିପାରିବା ତା ବିଷୟରେ। ତ ବାକ୍ୟର ପ୍ରକାର ଯଦି ଆମେ ବାକ୍ୟ ବୋଲି କହିବା, ତାହେଲେ ବାକ୍ୟ ଆମେ କାହାକୁ କୁହନ୍ତି ନା, ଏକ ବା ଏକାଧିକ ପଦ ମିଳିତ ହେଇକି ଯେତେବେଳେ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରନ୍ତି, ତେବେ ତାକୁ ଆମେ କ'ଣ କହିଥାନ୍ତି ନା ବାକ୍ୟ ବୋଲି କହିଥାନ୍ତି। ତ ଏଇଠି ଦେଖ, ଆମେ ବାକ୍ୟ ମାନେ ଏବେ ଏମିତି କେବେ କୌଣସି ପ୍ରକାର ଲମ୍ବା ଗୋଟେ ବା ସର୍ଟ ଗୋଟେ ଏସବୁ ଜିନିଷ ବୋଲି ଚିନ୍ତା କରିବା ଦରକାର ନାହିଁ। ବାକ୍ୟ ମାନେ ଏଇ ଯେଉଁ ଡେଫିନେସନ୍ ରହିଛି ୟା ଅନୁଯାୟୀ ସେ କମ୍ପ୍ଲିଟଲି ଏଇ କ୍ରାଇଟେରିଆ ଫୁଲଫିଲ୍ କରୁଥିବା ଦରକାର ଯେ କ'ଣ ପ୍ରଥମତଃ ଏକତ୍ରିତ ହେଇ ମିଳିତ ହେଇଥିବେ, ତା ସାଙ୍ଗରେ ମନର ଭାବକୁ ପୁରାପୁରି ପ୍ରକାଶ କରାଉଥିବେ, ତାହେଲେ ତାକୁ ଆମେ କହିପାରିବା କ'ଣ ନା ଗୋଟେ ବାକ୍ୟ ବୋଲି। ତ ଧର ତମେ ଏବେ ଯିବି ବୋଲି ଗୋଟେ ପଦ ଯଦି କହୁଛ ଆଉ ସେଇଟା ତମର ମନର ଭାବଟାକୁ ପୁରାପୁରି ପ୍ରକାଶ କରୁଛି, ତାହେଲେ ତାକୁ ଆମେ ଗୋଟେ ବାକ୍ୟ ବୋଲି ମଧ୍ୟ କହିପାରିବା। ହେଲା, ତ ଏଇ ଯେଉଁ ବାକ୍ୟ କଥା ଯଦି ଆମେ ଦେଖୁଛନ୍ତି, ତାହେଲେ କିଛିଟା ଲକ୍ଷଣ ରହିଥାଏ ଯାହାକି ଗୋଟେ ବାକ୍ୟକୁ କ'ଣ ଶୁଦ୍ଧ ବାକ୍ୟରେ ବା ଶୁଦ୍ଧ ବାକ୍ୟ ରୂପରେ ପରିଚିତ କରାଇଥାଏ। ତ ସେ ଲକ୍ଷଣ ପୁଣି କ'ଣ ଦେଖ। ତ ପ୍ରଥମ ଆମେ ଦେଖିଲେ କ'ଣ ନା ଯୋଗ୍ୟତା। ଯେଉଁ ଯୋଗ୍ୟତା ବୋଲି ଗୋଟେ ରହିଛି, ଏଇ ଯୋଗ୍ୟତା ପୁଣି ଆମେ ଦେଖିବା ଆକାଂକ୍ଷା ସମ୍ପର୍କରେ, ତାପରେ ଆମେ ଦେଖିବା କ'ଣ ଆସକ୍ତି ସମ୍ପର୍କରେ। ତ ପ୍ରଥମତଃ ଯୋଗ୍ୟତା କ'ଣ? ଲାଷ୍ଟ ଟାଇମ୍ ଗୋଟେ କ୍ୱେଶ୍ଚିନ୍ ରହିଥିଲା ତମମାନଙ୍କର ପେପରରେ ଯେ ଗଧଟି ଗୀତ ଗାଉଛି, ଏହା ଏକ ଶୁଦ୍ଧ ବାକ୍ୟ ନୁହେଁ କାହିଁକି? ତ ତାପରେ ତମର ଅପସନ୍ରେ ବୋଧହୁଏ ଏଇଭଳିଆ ଥିଲା ଯେ ଆସକ୍ତି ଅଭାବରୁ, ଯୋଗ୍ୟତା ଅଭାବରୁ ବା ଆକାଂକ୍ଷା ଅଭାବରୁ ଏଇଭଳିଆ। ତ ସେଇଠି ଆମର ରାଇଟ୍ ଆନ୍ସର୍ କ'ଣ ଥିଲା ନା ଯୋଗ୍ୟତା ଅଭାବରୁ ସେଇ ବାକ୍ୟଟା ଗୋଟିଏ ଶୁଦ୍ଧ ବାକ୍ୟ ନୁହେଁ। ତ କାରଣ କ'ଣ? ତ ଏଇ ଯେଉଁ ଯୋଗ୍ୟତାଟା ଏକ୍ଜାକ୍ଟଲି କ'ଣ ଆମର ନା, ଯେତେବେଳେ ଯେଉଁ ବାକ୍ୟରେ ଆମେ ବ୍ୟବହାର କରୁଛନ୍ତି ପଦ ଗୁଡ଼ାକ, ତାର ଯେଉଁ ପାରସ୍ପରିକ ସମ୍ବନ୍ଧ ରହୁଛି, ସେଇ ସମ୍ବନ୍ଧଟାକୁ ଆମେ ଯୋଗ୍ୟତା ବୋଲି କହିଥାନ୍ତି। ତ ଯେତେବେଳେ ଏବେ ଦେଖ, ଗଧ ଆଉ ଗୀତ ଗାଇବା, ଏ ଦୁଇଟା ଶବ୍ଦ ଆମେ ଦେଖିଲେ ବା ଦୁଇଟା ପଦ ଆମେ ଦେଖିଲେ, ଏ ଦୁଇଟା ପଦ ଭିତରେ ସମ୍ବନ୍ଧ କୌଣସି ପ୍ରକାର ନାହିଁ। କାହିଁକି ନା ଗଧ କେବେ ବି ଗୀତ ମାନେ ଗଧ ଗୀତ ଗାଇବା ସମ୍ଭବ ନାହିଁ, ଆଉ ଗୀତଟା ଗଧ ଦ୍ୱାରା ଗାନ ହେବା କେବେ ବି ସମ୍ଭବ ନୁହେଁ। ଯଦି ସେଇଠି ଧର ଏଇଭଳିଆ ଗୋଟେ ଅପସନ୍ ଥାନ୍ତା ବା ଏଇଭଳିଆ ଗୋଟେ ପଏଣ୍ଟ ଥାନ୍ତା ଯେ କ'ଣ ନା ମିନୁ ଗୀତ ଗାଉଛି, ତାହେଲେ କ'ଣ ହେଇଥାନ୍ତା? ସେଇ ବାକ୍ୟଟା ଶୁଦ୍ଧ ବାକ୍ୟ ଗୋଟେ ହେଇଥାନ୍ତା। କିନ୍ତୁ ଯେହେତୁ ଗଧ ଗୀତ ଗାଇବା ଯୋଗ୍ୟ ନୁହଁ, ସେଥିପାଇଁ ବୋଲି ସେଇଠି କ'ଣ ହେଲା, ଯୋଗ୍ୟତା ଅଭାବ କାରଣରୁ ସେ ଗୋଟେ ଶୁଦ୍ଧ ବାକ୍ୟ ବୋଲି ଆମେ ମାନିବା ନାହିଁ। ତ ଏଇଠି କିଛିଟା ଉଦାହରଣ ଦିଆହେଇଛି ଦେଖ ଆମର, ଯେମିତିକି କ'ଣ ନା ବାଳକଟି ଉଡ଼ୁଅଛି, ଛେଳି ଗୀତ ଗାଉଛି, ଗଛଟି ପାଣିରେ ଜଳିଗଲା। ତ ଏଇଠି ଦେଖ, ପାଣି କ'ଣ କେବେ ବି ଗଛକୁ ଜଳେଇ ପାରିବ କି ନାଇଁ? ଧର ଏଇ ଜାଗାରେ ପାଣି ଜାଗାରେ କ'ଣ ଥାନ୍ତା ନା ନିଆଁରେ ଗଛଟି ଜଳିଗଲା, ତାହେଲେ ଠିକ୍ ହେଇଥାନ୍ତା, ଏଇଠି ଯୋଗ୍ୟତା ରହିଥାନ୍ତା ବାକ୍ୟର। ତ ସେଇଭଳି ତମମାନେ ଯଦି ଏମିତିଆ କ୍ୱେଶ୍ଚିନ୍ କିଛି ଫେସ୍ କରୁଛ, ତାହେଲେ ପ୍ରଥମରେ ଦେଖିବ ଏଥିରେ ଅଭାବ କ'ଣ ରହିଛି, ଯୋଗ୍ୟତାର ଅଭାବ ରହିଛି ବା ଆମର ଆସକ୍ତିର ଅଭାବ ରହିଛି ବା ଆକାଂକ୍ଷାର ଅଭାବ ରହିଛି। ତ ଯୋଗ୍ୟତା ମାନେ କ'ଣ? ଯେଉଁ ଶବ୍ଦମାନ ବା ଯେଉଁ ପଦମାନଙ୍କୁ ନେଇକି ଆମେ ବାକ୍ୟ ତିଆରି କରିଛନ୍ତି, ସେଇମାନଙ୍କର ପାରସ୍ପରିକ ସମ୍ବନ୍ଧ କେଉଁ ଭଳିଆ ଅଛି, ସମ୍ବନ୍ଧ ସ୍ଥାପିତ ହେଇପାରିବ ବା ହେଇ ନପାରିବ ସେଟାକୁ ଦେଖନ୍ତି। ଯଦି ସେଇ ପଦମାନଙ୍କ ଭିତରେ ସମ୍ବନ୍ଧ ଆମେ ସ୍ଥାପନ କରିପାରୁନାହାନ୍ତି, ତାହେଲେ ସିଏ କ'ଣ ଯୋଗ୍ୟତାର ଅଭାବ କାରଣରୁ ବାକ୍ୟ ପଦବାଚ୍ୟ ହେବ ନାହିଁ। ସେମିତି ହିଁ ପରବର୍ତ୍ତୀ ଆମେ ଯଦି ଟର୍ମ ଦେଖିବା, ତାହେଲେ ସେ କ'ଣ ରହୁଛି ଦେଖ ନା ଆକାଂକ୍ଷା। ଏଠି ଏବେ ଆକାଂକ୍ଷା କ'ଣ ଦେଖ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ କ'ଣ କହିଥାନ୍ତି? ଆକାଂକ୍ଷା ବୋଲି କହିଥାନ୍ତି। ତ ଏଇଠି ଗୋଟିଏ ପଦ ଆଉ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତାର ଅର୍ଥ କ'ଣ ଦେଖ। ପ୍ରଥମତଃ ଏଇଠି ଆମକୁ ଗୋଟେ ଲାଇନ୍ ଦିଆଗଲା ଦେଖ, ମଦନ ସହିତ, ତାପରେ ଡ୍ୟାସ୍ ରହିଛି, ଯେଉଁଟାକି ବାକ୍ୟଟି ପୂର୍ଣ୍ଣ ନୁହେଁ ଆଉ ଏହା ଅନ୍ୟ କିଛିକୁ କ'ଣ ଅପେକ୍ଷା କରୁଛି। ତ ତମମାନେ ଏମିତି ବୁଝିପାରିବ ଯେତେବେଳେ କି ଆମର କ'ଣ ନା ବାକ୍ୟ ତ ଆମେ କହୁଛନ୍ତି, କିନ୍ତୁ ସେଇଟା କ'ଣ କରିପାରୁନି, ପୁରା ମନର ଭାବକୁ ପ୍ରକାଶ କରିପାରୁନାହିଁ। ସେତେବେଳେ ଆମେ ତାକୁ କ'ଣ କହିପାରିବା ନା ଆକାଂକ୍ଷାର ଅଭାବ। ବା ଗୋଟିଏ ବାକ୍ୟ କ'ଣ ଆଉ କିଛିଟା ପଦ ସମ୍ମେଳନର ଆକାଂକ୍ଷା ରଖିଥାଏ, ଯାହାଦ୍ୱାରା କି ସେ କ'ଣ କରିପାରିବ ନା ଗୋଟେ ଶୁଦ୍ଧ ବାକ୍ୟ ରୂପେ ପରିଚିତ ହୋଇପାରିବ ବା ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିପାରିବ। ସେମିତି ଆଉ ଗୋଟେ ଜିନିଷ ରହିଲା, ଦେଖ କ'ଣ ଏଇଠି ନା ରବିବାର ଦିନ ଚପଳା ବାକ୍ୟ ଦିଆଗଲା, ଆଉ ଏଇ ଯେଉଁ ରବିବାର ଦିନ ଚପଳାଟା ଏଇଠି ଅଧାରେ ରହିଗଲା। କାହିଁକି ନା ରବିବାର ଦିନ ଚପଳା କ'ଣ କରୁଛି, ଲୁଗା ସଫା କରୁଛି କି ସ୍କୁଲ ଯାଉଛି କି ସ୍କୁଲ ଛୁଟି ରହୁଛି, ଏ କୌଣସି ପ୍ରକାରର ବି ଆମେ ପୁରାପୁରି ଭାବ କ'ଣ କରିପାରୁନାହାନ୍ତି, ସେଇଠୁ ପାଇପାରୁନାହାନ୍ତି। ସେଇଥିପାଇଁ ବୋଲି ଏଇଠି ଆମେ କ'ଣ କହିବା, ବା ଏଇଟା ଗୋଟେ ଶୁଦ୍ଧ ବାକ୍ୟ ନୁହେଁ ବୋଲି ଯଦି ପ୍ରଶ୍ନ ରହୁଛି, ବା ଏଇଟା କାହିଁକି ଗୋଟେ ଶୁଦ୍ଧ ବାକ୍ୟ ନୁହେଁ ବୋଲି ଯଦି ପ୍ରଶ୍ନ ଆସୁଛି, ତାହେଲେ ଆମେ କ'ଣ କରିପାରିବା ନା ଆକାଂକ୍ଷା ଅଭାବ କାରଣରୁ ଇଏ ଗୋଟେ ଶୁଦ୍ଧ ବାକ୍ୟ ନୁହେଁ ବୋଲି ଆମେ କହିପାରିବା। ଠିକ୍। ତ ସେମିତି ହିଁ ଏଇଠି ଦେଖ ପୁରା ଡେଫିନେସନ୍ ଆମ ପାଇଁ କ'ଣ ଦିଆଗଲା ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଦେଖ ଏଇଠି ଆଉ ଗୋଟେ ଜିନିଷ ସମସ୍ତେ ମନେ ରଖିବା ପାଇଁ ଚେଷ୍ଟା କରିବ, ଏଇ ଯେଉଁ ଡେଫିନେସନ୍ ଗୁଡ଼ାକ ଦିଆହେଇଛି, ଏଇ ଡେଫିନେସନ୍ରୁ ବେଳେବେଳେ ଏମିତିଆ ହୁଏ, ପୁରା ଡେଫିନେସନ୍ଟା ଦିଆଯାଏ ଆଉ ତୁମକୁ ଡ୍ୟାସ୍ ଫିଲ୍ଅପ୍ ପାଇଁ ବୋଲି ପଚରାଯାଏ ତାକୁ, ବା ଏ ପୁରା ଡେଫିନେସନ୍ଟା ତୁମକୁ ଦିଆଯିବ, ତାପରେ କ'ଣ କରାହେଇଯିବ ନା ତାହାକୁ ଡ୍ୟାସ୍ କୁହାଯାଏ। ତ ତୁମମାନେ ବୁଝି ତ ଥିବ, କିନ୍ତୁ ଏଇ ପ୍ରପର୍ ଡେଫିନେସନ୍ଟା ତୁମ ମାଇଣ୍ଡରେ ଆସିବନି ଆଉ ସେଇଠି ଆନ୍ସର୍ ଭୁଲ ହେଇଯିବ। ସେଥିପାଇଁ ପ୍ରପର୍ ଡେଫିନେସନ୍ ମନେ ରଖିବା ପାଇଁ ଟ୍ରାଏ କର। ନେକ୍ସଟ ଟର୍ମ ଆମର କ'ଣ ରହିଲା ଦେଖ, ଆସତି। ଆସତି କାହାକୁ କୁହାଯାଏ? ଦେଖ ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ତ ପଦଯୋଜନା ପୁଣି ଏଇଠି କ'ଣ ଆଉଥରେ ଆମର ଦେଖ, ତ ଯେଉଁ ବାକ୍ୟରେ ଆମର ଯେଉଁ ରହିଛି ପଦ ଗୁଡ଼ାକ ବା ଏଇ ଯେଉଁ ପଦମାନ ରହିଲେ ସେଇମାନଙ୍କୁ ସଜେଇବାଟା ଯେଉଁ ଆମେ କହୁଛନ୍ତି, ସେଇ ସଜେଇବା ବା ଯେଉଁ ତାର ସୌନ୍ଦର୍ଯ୍ୟଟାକୁ ଆମେ ଆସତି କହୁଛନ୍ତି। ତାର ଯଦି ଡେଫିନେସନଟାକୁ ଆମେ ଏଲାବୋରେଟ୍ କରୁଛନ୍ତି କ'ଣ କୁହାଯାଉଛି, ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଇଥାଏ। ଆଉ ଏଇ ଆସତିକୁ ପଦବିନ୍ୟାସ ମଧ୍ୟ କୁହାଯାଏ। ତ ଯେହେତୁ ଏଇଟା ଗୋଟେ ପ୍ରତିଶବ୍ଦ ଭାବରେ ବା ସେମ୍ ଟର୍ମ ପାଇଁ ଆମେ ବ୍ୟବହାର କରୁଛନ୍ତି, ତ ଏଇଠୁ ବି ତୁମେ ପ୍ରଶ୍ନ ପାଇପାର ଯେ ଆସତିକୁ ଡ୍ୟାସ୍ କୁହାଯାଏ ବୋଲି ଦିଆଯାଇପାରେ, ଆଉ ଏଣ୍ଡରେ ତୁମକୁ ବା ଅପସନ୍ରେ ତୁମକୁ ପଦବିନ୍ୟାସ ବୋଲି ମିଳିଯାଇପାରେ। ଠିକ୍। ତ ସେଇ ପଦବିନ୍ୟାସ ବୋଲି ଯେଉଁ କୁହାଯାଏ ଏଇ ୱାର୍ଡ଼ ବି ସମସ୍ତେ ମନେ ରଖ। ଏଇଠି ଦେଖ ଆମର ଏକ୍ଜାମ୍ପଲ୍ ପାଇଁ ଦିଆହେଇଛି କ'ଣ ଦେଖ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ତ ଏଠି ଯେଉଁ ବାକ୍ୟ ଆମେ ଦେଖିଲେ, ହୁଏତ ଏଇଠି ଯେଉଁ ଶବ୍ଦମାନ ଆମେ ପ୍ରୟୋଗ କରୁଛନ୍ତି ସେ ଶବ୍ଦ ଗୁଡ଼ାକୁ ଯଦି ଆମେ ଟିକେ ତାର ଜାଗା ଏପଟ ସେପଟ କରୁଛନ୍ତି ତାହେଲେ ଆମକୁ ଇଏ ସମ୍ପୂର୍ଣ୍ଣ ଅର୍ଥ ଦେଉଛି, କିନ୍ତୁ ସେଇଟା ନ କଲା ପର୍ଯ୍ୟନ୍ତ ଆମକୁ ଏଇ ଯେଉଁ ବାକ୍ୟରୁ କ'ଣ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ମିଳିପାରୁନାହିଁ। ସେଇଥିପାଇଁ ବୋଲି ଏଇଠି ଧର ତୁମକୁ ଏଇଭଳିଆ ଗୋଟେ ଅପସନ୍ ମାନେ ଗୋଟେ ଲାଇନ୍ ଦିଆଯିବ ଆଉ ଏଇଟା ଏକ ଶୁଦ୍ଧ ବାକ୍ୟ ନୁହେଁ ବୋଲି ପଚରାଯିବ। କାରଣ କ'ଣ? କାରଣ ହେଉଛି ଏଇଠି ଆମର ଆସତିର ଅଭାବ ରହିଛି। ତ ଆସତି କ'ଣ? ଆସତି ହେଉଛି ଆମେ ଯେତେବେଳେ ଗୋଟେ ବାକ୍ୟ ତିଆରି କରୁଛନ୍ତି ସେଥିରେ ଯେଉଁ ବିଭିନ୍ନ ପ୍ରକାର ପଦର ପ୍ରୟୋଗ ହେଉଛି ସେଇ ପଦମାନଙ୍କର ସଠିକ୍ ସ୍ଥାନରେ ସଂଯୋଜନାଟା ହେଉଛି ଆମର ଆସତି ହେଲା। ତ ଆସତି ଆଉ ଯୋଗ୍ୟତା ଆଉ ଆକାଂକ୍ଷା କ'ଣ ଆମେ ବୁଝିଲେ। ତେବେ ଏବେ ଦେଖିବା ଆମେ ଏଇ ବାକ୍ୟ ସହିତ ରିଲେଟେଡ୍ କିଛିଟା ଟର୍ମ ସମ୍ପର୍କରେ। ଯେମିତିକି ପ୍ରଥମ ରହିଲା କ'ଣ ନା ବାକ୍ୟାଂଶ। ବାକ୍ୟାଂଶ ଆମେ କାହାକୁ କୁହନ୍ତି? ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ ବାକ୍ୟାଂଶ ବୋଲି କୁହନ୍ତି। ତ ଗୋଟେ ବାକ୍ୟ ଦେଖିଲେ ଆମେ ଆଉ ସେ ବାକ୍ୟର କିଛିଟା ଏମିତି ଅଂଶ ଯିଏକି ପୁରାପୁରି ଅର୍ଥ ଆମକୁ ଦେଇପାରୁଛି, ପୁରା ବାକ୍ୟର ନହେଲେ ବି ଯେଉଁ ପଦମାନଙ୍କୁ ଆମେ ବ୍ୟବହାର କରିକି ସେ ବାକ୍ୟାଂଶ ତିଆରି କରିଛନ୍ତି ସିଏ ନିଜର ପୁରା ଅର୍ଥକୁ ପ୍ରକାଶ କରିବାରେ ସମର୍ଥ ରହିଛି, ତାହେଲେ ତାକୁ ଆମେ କ'ଣ କହିପାରିବା ନା ଗୋଟେ ବାକ୍ୟାଂଶ ବୋଲି କହିପାରିବା ହେଲା। ଦେଖ ଏଇଠି ଯେମିତି ଗୋଟେ ଉଦାହରଣ ଦିଆଗଲା, ହରିହରଙ୍କ କଥା ଶୁଣି ମା ରହିଲା, ପୁଣି ରହିଲା ଘଣ୍ଟା ବାଜିଲା ଅଥଚ ପିଲାମାନେ। ତ ଏଇଠି ଆମର କ'ଣ ନା କୌଣସି ପ୍ରକାରରେ ବି ପୁରାପୁରି ଆମର ବାକ୍ୟଟିର ଅର୍ଥ ପ୍ରକାଶ ପାଉନି ବା କେଉଁ ବି ଗୋଟେ ୱାର୍ଡ଼କୁ ନେଇକି ଆମେ ପୁରା ଅର୍ଥ ପ୍ରକାଶ କରିପାରୁନାହାନ୍ତି। କିନ୍ତୁ ଯେତେବେଳେ ପରେ ଆମେ ଦେଖୁଛନ୍ତି ଯେ ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ ବା ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତ ଏଇ ଦେଖ ଯେଉଁ ଆମର ଶ୍ରେଣୀକୁ ଆସିଲେ ନାହିଁ, ଏଇଟା କ'ଣ ଶ୍ରେଣୀକୁ ଆସିଲେନି, କିଏ ତ ଜଣେ ଆସିଲେନି ଠିକ୍ ଅଛି, କିନ୍ତୁ ଶ୍ରେଣୀକୁ ସେ ଆସିଲେନି ଏଇ ଅର୍ଥଟା ସେ ପୁରାପୁରି ପ୍ରକାଶ କରିପାରୁଛି। ତ ସେଇଥିପାଇଁ ୟାକୁ ଆମେ କ'ଣ କହିପାରିବା ନା ଗୋଟେ ବାକ୍ୟାଂଶ ବୋଲି କହିପାରିବା। ତ ଡେଫିନେସନ୍ ମନେ ରଖ, ବାକ୍ୟାଂଶ ଆମେ କାହାକୁ କହିବା? ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ ବାକ୍ୟାଂଶ ବୋଲି କହିଥାନ୍ତି। ସେମିତି ହିଁ ପରବର୍ତ୍ତୀ ଆମର କ'ଣ ରହିଲା ଦେଖ ନା ଖଣ୍ଡବାକ୍ୟ। ଖଣ୍ଡବାକ୍ୟ ଆମେ କାହାକୁ କହିବା ପୁଣି? ତ ଯେତେବେଳେ କ'ଣ ହେଇଥାଏ ନା ଯେଉଁ ବାକ୍ୟ ରହିଛି ସେ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡ ବାକ୍ୟ ବୋଲି କହିଥାନ୍ତି। ତ ଏଇଠି ସମାପିକା କ୍ରିୟା ୱାର୍ଡ଼ଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ ସମସ୍ତେ। ଖଣ୍ଡ ବାକ୍ୟ ମାନେ ଆମକୁ ଲାଗିବ ଯେ ହଁ ବାକ୍ୟର ଅଧଟେ, କୌଣସି ପ୍ରକାର ବି ଅଧଟେ ହେବ ନାହିଁ। ଯେଉଁ ଅଂଶଟା କି ସମାପିକା କ୍ରିୟା ଯୁକ୍ତ ଥିବ। ସମାପିକା କ୍ରିୟା ମାନେ ବୁଝିପାରୁଛ ତ ସମସ୍ତେ? ସମାପିକା କ୍ରିୟା ମାନେ ବୁଝୁଛ ତ ସମସ୍ତେ କି ସମାପିକା କ୍ରିୟାରେ କାହାର ଡାଉଟ୍ ଅଛି?
ଆଜ୍ଞା ମ୍ୟାମ୍, ବୁଝିପାରୁଛି।
ହଁ, ତ ଏ ଯେଉଁ ସମାପିକା କ୍ରିୟା ରହିଲା ଆମର, ଏ ଯେଉଁ ସମାପିକା କ୍ରିୟାଯୁକ୍ତ ଯେଉଁ ଅଂଶ ରହିଲା ଆମର ଗୋଟେ ବାକ୍ୟର, ସେଇଟାକୁ ଆମେ କ'ଣ କହିପାରିବା ନା ଖଣ୍ଡ ବାକ୍ୟ ବୋଲି କହିପାରିବା।
ମ୍ୟାମ୍, ଟିକେ ଉଦାହରଣ ଦେଇଦିଅନ୍ତୁ।
ଯେମିତିକି ଏଇଠି ଦେଖ କୁହାଗଲା ଯେଉଁମାନେ ବୃଥାରେ ସମୟ କାଟନ୍ତି, ବା ଏଇଠି ଆଉ ଗୋଟେ ଦେଖିଲା ଦିଆହେଲା ଦେଖ କିଏ ପ୍ରଥମ ହେବ। ତ ଏଠି ଯେଉଁମାନେ ଦେଖିଲେ, କ୍ରିୟା କିଏ ଦେଖିଲେ, ଏଗୁଡ଼ାକ କ'ଣ ନା କର୍ତ୍ତା ଭାବରେ ଆମେ ଯେଉଁମାନଙ୍କୁ ଦେଖୁଛନ୍ତି, ପୁଣି କାଟନ୍ତିଟାକୁ ଆମେ ଏଇଠି କ୍ରିୟାପଦ ଭାବରେ ଦେଖୁଛନ୍ତି। ସେମିତି ଏଇଠି କିଏକୁ ଆମେ ଦେଖୁଛନ୍ତି କର୍ତ୍ତା ଭାବରେ, ଆଉ ହେବକୁ ଆମେ କ୍ରିୟାପଦ ଭାବରେ ଦେଖୁଛନ୍ତି। ତ ଏଇଠି ତା ଦେହରୁ ଆମେ ନିଷ୍କର୍ଷଟା କ'ଣ ବାହାର କଲେ ଦେଖ, ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଇଏ କ'ଣ କରିପାରୁନି, ମନର ଯେଉଁ ସମ୍ପୂର୍ଣ୍ଣ ଭାବକୁ ବା ମନୋଭାବଟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିପାରୁନି। ସେଇଥିପାଇଁ ବୋଲି ଏଇ ଯେଉଁ ବାକ୍ୟ ଖଣ୍ଡ ଗୁଡ଼ାକୁ ଆମେ କ'ଣ କହିପାରିବା ନା ଖଣ୍ଡ ବାକ୍ୟ ବୋଲି କହିପାରିବା। ତ ଏଇଠି ଦେଖ ସମାପିକା କ୍ରିୟାର ଯୋଗ ହେଇଛି, ଠିକ୍। ତ ସମାପିକା କ୍ରିୟାର ଯୋଗ ହେଲେ ମଧ୍ୟ ଇଏ କ'ଣ କରିପାରୁନି, ସମ୍ପୂର୍ଣ୍ଣ ମନୋଭାବକୁ ଆମର ପ୍ରକାଶ କରିପାରୁନି। ସେଇଥିପାଇଁ ବୋଲି ଆକୁ ଆମେ କ'ଣ କରିପାରିବା ନା ଖଣ୍ଡ ବାକ୍ୟ ବୋଲି କହିପାରିବା। ତାପରେ ପୁଣି ଦେଖ ଆମ ଦେଖିବା ଜିନିଷଟା କ'ଣ ନା ପଦବିନ୍ୟାସ ସମ୍ପର୍କରେ। ପଦବିନ୍ୟାସ କ'ଣ? ତ ଏଇଠି ଗୋଟେ ଏକ୍ଜାମ୍ପଲ୍ ତମ ପାଇଁ ଦିଆହେଇଛି ଦେଖ, କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ ବୋଲି କୁହାହେଉଛି। ତାର ଅର୍ଥ କ'ଣ ନା ଯଦି ଭଲ ଭାବରେ ଆମେ କହିବା ଜାଣିଛନ୍ତି ତାହେଲେ କ'ଣ କରିପାରିବା, ଖରାପକୁ ବି ଭଲ ବୋଲି ଆମେ ସାବ୍ୟସ୍ତ କରିଦେଇପାରିବା ବୋଲି ସେ କହୁଛନ୍ତି, ଠିକ୍। ତ ଏଇଠି ଯେଉଁ କହିବା ଜଣା ବୋଲି କୁହାହେଉଛି ତାର ଅର୍ଥ କ'ଣ ନା ଯେତେବେଳେ ଯେଉଁ ଆମେ ବାକ୍ୟ ଗୋଟେ ତିଆରି କରୁଛନ୍ତି ସେ ବାକ୍ୟ ଗଠନର କୌଶଳଟା କଥା କୁହାହେଉଛି। ବା ତମମାନେ ବି ଜାଣିଛ ଆମେ ଗୋଟେ ଶବ୍ଦ ଶକ୍ତିର ପ୍ରୟୋଗ କରନ୍ତି, ଖା ଭୁଞ୍ଜ ଗିଳ ବୋଲି ତମମାନେ ଶୁଣିଥିବ ବହୁତ ଥର ନିଶ୍ଚୟ। ତ ସେଇଠି ଯେଉଁ ଆମେ ଖା ଭୁଞ୍ଜ ଗିଳ ବୋଲି କହୁଛନ୍ତି ତାର ଅର୍ଥ କ'ଣ ନା ଆମେ କେଉଁ ସମୟରେ କେଉଁ ଶବ୍ଦକୁ ନେଇକି ଯଦି ପଦବିନ୍ୟାସଟା କରୁଛନ୍ତି ତାହେଲେ ଆମର ଅର୍ଥଟା ବା ଆମେ ଯେଉଁ ମନୋଭାବ ନେଇକି କଥାଟା କହୁଛନ୍ତି ସେଇ ଜିନିଷଟା କ'ଣ ହେଇପାରିବ, ପ୍ରକାଶ ହେଇପାରିବ। ଯେମିତି ଧର ତମେ ଯଦି ଆଦରରେ କହୁଛ ବା ସମ୍ମାନରେ କହୁଛ ତାହେଲେ ଭୁଞ୍ଜ ମାନେ ଆମର ଭୁଞ୍ଜ ବୋଲି କହିବ, କିନ୍ତୁ ଯଦି ତମେ ଅନାଦରରେ କହୁଛ ଗିଳ ବୋଲି କହିବ, ଏଇଭଳିଆ। ତ ଏଇ ଯେଉଁ କଥା କହୁଛନ୍ତି ଆମେ ନା ଯେଉଁ କହିବା ଜଣା କଥା କୁହାହେଉଛି ବା ଯେଉଁ ବାକ୍ୟ ଗଠନ କରିବାର ଯେଉଁ କୌଶଳ ରହିଛି ତାକୁ ଆମେ କ'ଣ କହିଥାନ୍ତି ନା ପଦବିନ୍ୟାସ ବୋଲି କହିଥାନ୍ତି। ତେବେ ଯେଉଁ ପଦବିନ୍ୟାସ କଥା ଆମେ କହୁଛନ୍ତି ତାର ବି କିଛିଟା କ'ଣ ନିୟମ ରହିଛି, ଏମିତି ଯେମିତି ସେମିତି ଆମେ ପଦବିନ୍ୟାସ କରନ୍ତି ନାହିଁ। ତ ଏଥିରେ ନିୟମ ପୁଣି କ'ଣ ରହିଛି ଦେଖ ନା ଯେତେବେଳେ ଆମେ ଗୋଟେ ବାକ୍ୟ ତିଆରି କରୁଛନ୍ତି ସେତେବେଳେ କ'ଣ ନା ବାକ୍ୟର ଆରମ୍ଭରେ ଆମେ କର୍ତ୍ତାକୁ ରଖିବା ଆଉ ଶେଷରେ ଆମେ କ୍ରିୟାପଦକୁ ରଖିବା, ଠିକ୍। ତ ପ୍ରଥମ ନିୟମ କ'ଣ ହେଲା, ବାକ୍ୟର ଆରମ୍ଭରେ କର୍ତ୍ତା ଆଉ ଶେଷରେ କ୍ରିୟାପଦ ରହିଥାଏ। ତାପରେ ନିୟମ କ'ଣ ରହିଲା ଦେଖ, ବାକ୍ୟରେ କ୍ରିୟା ସକର୍ମକ ଯଦି ହେଇଛି ତାହେଲେ କର୍ମପଦଟି କ୍ରିୟା ପୂର୍ବରୁ ରହିବ। ଏଠି ମୋତେ କିଏ କହିପାରିବ ସକର୍ମକ ଆଉ ଅକର୍ମକ ମାନେ କ'ଣ, ଟିକେ ଜାଣିଛ କେହି କହିଲ? ସକର୍ମକ ଆଉ ଅକର୍ମକ କୁହ ଜଲ୍ଦି ଜଲ୍ଦି।
ଯେଉଁ ବାକ୍ୟରେ କର୍ମ ଥାଏ ତାକୁ ସକର୍ମକ ଏବଂ ଯେଉଁ ବାକ୍ୟରେ କର୍ମ ନଥାଏ ତାକୁ ଅକର୍ମକ କୁହନ୍ତି।
କର୍ମ କାହାକୁ କହିବା ତାହେଲେ କୁହ?
କର୍ତ୍ତାର କ୍ରିୟାକୁ।
କର୍ତ୍ତାର କ୍ରିୟାକୁ ଆମେ କର୍ମ କହିବା। ଆଚ୍ଛା, ତ ଏଇଠି ଦେଖ ଆମର ଯେଉଁ କର୍ମ ରହିଲା, ଏଇ ଯେଉଁ ପଦ ଦେଖିଲେ ଆମେ ଗୀତ, ଗୀତଟା ହେଉଛି କ'ଣ କର୍ତ୍ତାର କର୍ମ। ତ ଏଇଠି ସେ କ'ଣ କହୁଛି ନା ଯଦି ବାକ୍ୟର କ୍ରିୟାଟା ଆମର ସକର୍ମକ ହେଇଛି ତାହେଲେ ଆମେ କ'ଣ କରିପାରିବା ନା କର୍ମପଦଟି କ୍ରିୟା ପୂର୍ବରୁ ରଖିବା, ଠିକ୍। ଏଇଟା ହେଉଛି କ'ଣ ଦ୍ୱିତୀୟ ନିୟମ ଆମର। ସେମିତି ହିଁ ଆଉ ଗୋଟେ ନିୟମ କ'ଣ ରହିଲା ଦେଖ ନା ଯଦି ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ଆମର ମାନେ ଦ୍ୱିକର୍ମକ କ୍ରିୟା ରହୁଛି ତାହେଲେ ଆମେ କ'ଣ କରିବା ନା ଗୌଣ କର୍ମ ପରେ ମୁଖ୍ୟ କର୍ମର ବ୍ୟବହାର କରିବା। ଏବେ କର୍ମ କ'ଣ ଆମେ ଜାଣିଦେଲେ, ମୁଖ୍ୟ କର୍ମ ଗୌଣ କର୍ମ କ'ଣ ଟିକେ କିଏ କହିବ? ମୁଖ୍ୟ କର୍ମ କ'ଣ ଗୌଣ କର୍ମ କ'ଣ ଜଲ୍ଦି ଜଲ୍ଦି କୁହ, କିଏ ଏକ୍ସପ୍ଲେନ୍ କରିପାରିବ? ମୁଖ୍ୟ କର୍ମ କାହାକୁ କହିବା, ଗୌଣ କର୍ମ କାହାକୁ କହିବା କୁହ କେହି ଜଣେ?
ହାତୀଟି ରାସ୍ତାରେ ଧୀରେ ଧୀରେ ଯାଉଛି। ଯାଉଛି ହେଲା ମୁଖ୍ୟ କର୍ମ, ଧୀରେ ଧୀରେ ହେଉଛି ଗୌଣ କର୍ମ।
ହଁ, ଡେଫିନେସନ୍ ଟିକେ କିଏ ଡେଫିନେସନ୍ ଟିକେ ଦିଅ ପିଲେ, ଟିକେ ଟିକେ ଡେଫିନେସନ୍ ଦିଅ, ମାନେ ମୁଁ ପଚାରୁଛି ଖାଲି ସମସ୍ତେ ଶୁଣିବେ, କୁହ।
ନାଇଁ ମ୍ୟାଡ଼ାମ, ଯୋଉ ମ୍ୟାଡ଼ାମ, ତ ଯେଉଁ ବାକ୍ୟରେ
ଯେଉଁଟା ମୁଖ୍ୟ ଉଦ୍ଦେଶ୍ୟ, ଯୋଉଟା ମୁଖ୍ୟ ଉଦ୍ଦେଶ୍ୟ ସେଟା, ଆଉ
ହଁ, ବାସ୍।
ଠିକ କଥା, ଏଇଟା ହିଁ ପଚାରୁଥିଲି, ସରି। ତ ଏଇଠି ଯେଉଁ ଦେଖିଲେ ଆମେ କ'ଣ ଦେଖ ନା, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏଇଠି ଆମର ଯେଉଁ ଦେଖାଗଲା ଉପଦେଶ ଦେବାଟା ହେଉଛି ଏଇଠି ମୁଖ୍ୟ କର୍ମ ହେଲା, କିନ୍ତୁ ଯେଉଁ ଉପଦେଶଟା କାହା ଉଦ୍ଦେଶ୍ୟରେ ଦିଆହେଇଛି ନା ଶିଷ୍ୟମାନଙ୍କୁ। ତ ଶିଷ୍ୟମାନେ ଆମର ଏଇଠି କ'ଣ ହେଲେ? ଗୌଣ କର୍ମ ଅନ୍ତର୍ଗତ ହେଲେ। ତ ସେମିତି ହିଁ ଏଇଠି କୁହାହେଉଛି, ଯଦି ବାକ୍ୟରେ ଆମର ଦ୍ୱିକର୍ମକ କ୍ରିୟା ରହୁଛି ତାହେଲେ ଗୌଣ କର୍ମ ପରେ ଆସିଥାଏ ଆମର ମୁଖ୍ୟ କର୍ମ ହେଲା। ତାପରେ ନମ୍ବର ରୁଲ୍ କ'ଣ ରହିଲା ଦେଖ, ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ହଉ ବା ଶେଷରେ ହଉ ଏଇଭଳିଆ ଆମର ସ୍ଥାନିତ ହୁଏ। ତ ସମ୍ବୋଧନ ପଦ ସମସ୍ତେ ଜାଣିଛ। ସମ୍ବୋଧନ ପଦର କିଛିଟା ଉଦାହରଣ ଦେଲ ବୋଲେ ଏଇଠି ଗୋଟେ ଉଦାହରଣ ଦିଆଯାଇଛି ହେ ପ୍ରଭୁ। ଆଉ କିଛି କେହି କହିପାରିବ ସମ୍ବୋଧନ ପଦ?
ସୀତେ। ଭୋ ଗୋଟେ ମ୍ୟାମ୍ ସମ୍ବୋଧନ ପଦ।
ଦୋ।
ହେ ପ୍ରଭୁର ହେ।
ଭୋ, ଭୋରେ ଓକାର ଭୋ।
ଆଚ୍ଛା ହଁ, ଭୋ, ହଁ ହଁ ସରି, ହଁ ହେ ହେଲା, ହୋ ହେଲା। ଆଚ୍ଛା ହଉ, ତ ଏଇଭଳି ଆମେ ସମ୍ବୋଧନ ପଦମାନ ବ୍ୟବହାର କରନ୍ତି। ତ ଏଇ ଯେଉଁ ସମ୍ବୋଧନ ପଦ ଆମର ରହିଲା, ଯେତେବେଳେ ବାକ୍ୟରେ ଆମେ ସମ୍ବୋଧନ ପଦ ବ୍ୟବହାର କରୁଛନ୍ତି ତାହେଲେ କ'ଣ ନା ପଦ ଆରମ୍ଭରେ ବା ଶେଷରେ ଆମେ ରଖନ୍ତି ହେଲା। ଯେ ଆମେ ଯେମିତିକି କିଛି କ'ଣ ନା ପ୍ରାଚୀନ ସାହିତ୍ୟ ଗୁଡ଼ାକରେ ସମ୍ବୋଧନ ପଦର ପ୍ରାୟତଃ ବ୍ୟବହାର ଆମେ ଦେଖିଛନ୍ତି। ତାପରେ ଆହୁରି ରହିଲା ଦେଖ ଆମର ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ରହିଥାଏ ହେଲା। ତ ଯେଉଁ ବିଶେଷ୍ୟ ବିଶେଷଣ କ'ଣ ଏ ଜିନିଷ ତ ଆମେ ସମସ୍ତେ ଜାଣିଛନ୍ତି। ତ ଯେତେବେଳେ ଆମେ ବାକ୍ୟରେ ବିଶେଷଣ ଆଉ ବିଶେଷ୍ୟକୁ ପ୍ରୟୋଗ କରୁଛନ୍ତି ତାହେଲେ ବିଶେଷ୍ୟ ପଦଟା କ'ଣ ହେଇଥାଏ ନା ବିଶେଷଣ ପଦଟା ବିଶେଷ୍ୟ ପଦ ପୂର୍ବରୁ ପ୍ରୟୋଗ ହେଇଥାଏ। ବିଶେଷଣ କ'ଣ ଟିକେ କିଏ କହିଲ? ବିଶେଷଣ କ'ଣ? ବହୁତ ଥର ପଚାରିଲିଣି, ଆଉ ଥରେ କୁହ ସମସ୍ତେ।
କୌଣସି ନାମକୁ ବୁଝାଇଥାଏ। ବାକ୍ୟରେ ଯେଉଁ ପଦ କୌଣସି ନାମକୁ ବୁଝାଇଥାଏ ତାହାକୁ ବିଶେଷ୍ୟ ପଦ କୁହାଯାଏ।
ମୁଁ ବିଶେଷଣ ପଚାରୁଛି, ବିଶେଷ୍ୟ ଠିକ ଡେଫିନେସନ ଦେଲ, ବିଶେଷଣ କୁହ।
ବିଶେଷ୍ୟର ଗୁଣ।
ଗୁଣ, ସ୍ଥାନ।
ଗୁଣ ଆଉ
ବିଶେଷ୍ୟ ପଦକୁ
ବିଶେଷକୁ ହିଁ ବିଶେଷିତ କରୁ।
ଆଚ୍ଛା,
ବିଶେଷ୍ୟ
ବିଶିଷ୍ଟ ପଦର ଗୁଣ, ଅର୍ଥ,
ଗୁଣ, ଅବସ୍ଥା, ସଂଖ୍ୟା, ପ୍ରକାର ଓ ନିର୍ଦ୍ଦିଷ୍ଟତା।
ଆଚ୍ଛା, ଏଇସବୁ ଜିନିଷକୁ ଯଦି କହୁଛି ବା ବିଶେଷ୍ୟକୁ ବିଶ୍ଳେଷିତ ଯଦି କରୁଛି ବା ବିଶେଷିତ ଯଦି କରୁଛେ ତାହେଲେ ଆମେ ତାକୁ କହିପାରିବା କ'ଣ ନା ବିଶେଷଣ ପଦ, ବା ବୈଶିଷ୍ଟ୍ୟ ଯଦି ପ୍ରଦାନ କରୁଛେ ତାହେଲେ ତାକୁ ଆମେ ବିଶେଷଣ ପଦ ବୋଲି କହିପାରିବା। ତ ଏଇଠି ସେଇ ସମାନ ଜିନିଷ କୁହାଯାଉଛି, ଯେଉଁ ବାକ୍ୟରେ ବିଶେଷଣ ପଦଟା ବିଶେଷ୍ୟ ପଦ ପୂର୍ବରୁ ବସିଥାଏ। ତାପରେ ପୁଣି ରହିଲା ଆମର ଦେଖ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଆଚ୍ଛା, ଏଇଠି ମୋତେ କିଏ ଜଣେ କହିବ ବିଭକ୍ତି ଚିହ୍ନ ବିଷୟରେ ଆମେ ପଢ଼ିଥିଲେ, ଯେଉଁ ଷଷ୍ଠୀ ବିଭକ୍ତିଟା କେଉଁ ଅର୍ଥରେ ବ୍ୟବହାର ହୁଏ ଟିକେ କହିଲ?
ସମ୍ବନ୍ଧ
ସମ୍ବନ୍ଧ ଅର୍ଥେ ଷଷ୍ଠୀ ବ୍ୟବହାର ହେଇଥାଏ, ଠିକ କଥା। ହଉ, ତାପରେ ଦେଖ ତ ଏଇଠି ବି ଆମର ଯେଉଁ ବାକ୍ୟରେ ଆମେ ସମ୍ବନ୍ଧ ପଦ କଥା କହୁଛନ୍ତି, ତ ସେଇ ସମ୍ବନ୍ଧ ପଦଟା ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ। ସେମିତି ଆଉ ଗୋଟେ ରୁଲ୍ ଆମର କ'ଣ ଦିଆଗଲା ଦେଖ ନା ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ହୁଏ। ଅଧିକରଣ କାରକ କ'ଣରେ ପିଲାମାନେ?
ସ୍ଥାନ କାଳ ହିସାବରେ ଯୋଉଟା ଅଧିକରଣ ହୁଏ।
ସପ୍ତମୀ।
ଅଧିକରଣ କାରକର ଡେଫିନେସନ୍ କୁହ ମୋତେ, ପୁରା ପ୍ରପର ଡେଫିନେସନ୍ ଥିଲେ, କାହିଁକିନା ସେଥିରୁ କ୍ୱେଶ୍ଚିନ୍ ଆସେ। କିଏ କହିପାରିବ ସେଇଟା?
ସ୍ଥାନ ବା କାଳ ବୁଝଉଥିବ।
ସ୍ଥାନ ବା କାଳ, ଗୋଟେ ଏକ୍ଜାମ୍ପଲ ଦିଅ।
କ୍ରିୟା ଯେଉଁ ସମୟରେ ସାଧିତ ହୋଇଥାଏ ତାହାକୁ ଆମେ ଅଧିକରଣ କାରକ କହିବା।
ତାହାକୁ ଆମେ ଅଧିକରଣ କାରକ କୁହନ୍ତି। ଅଧିକରଣ କାରକରେ କେଉଁ ବିଭକ୍ତିର ପ୍ରୟୋଗ ହୁଏ?
ସପ୍ତମୀ।
ଓକେ, ଠିକ୍। ତ ସମସ୍ତେ ଠିକ୍ କହିଲ, କାଳ ସ୍ଥାନ କଥା କହିଲ ବା ଠିକ୍ ଯିଏ ଡେଫିନେସନ୍ ଦେଲ ଆମର କ'ଣ ନା ଯେଉଁ ସମୟରେ କ'ଣ ହେଇଥାଏ ସାଧିତ ହେଇଥାଏ ତାକୁ ଆମେ କହିଥାନ୍ତି ଅଧିକରଣ କାରକ। ଆଚ୍ଛା, ସମ୍ପ୍ରଦାନ କାରକ ଟିକେ କିଏ କହିଲ? ରିଭିଜନ ବି ହେଇଯିବ ସମସ୍ତଙ୍କ। ସମ୍ପ୍ରଦାନ କାରକ
ଯୋଉଠି ଗୋଟେ ଜିନିଷ ପୃଥକ ହଉଛି ଗୋଟେ ଜିନିଷରୁ ତାକୁ ସମ୍ପାଦନ କାରକ।
ପୃଥକ ପୃଥକ ହଉଛି କି ଆଉ କିଛି?
ବିଚ୍ଛିନ୍ନ ଅର୍ଥରେ।
ଦାନ ଦିଆଯିବା ଅର୍ଥରେ।
ଦାନ ଅର୍ଥରେ।
ସ୍ୱତଃ
କୌଣସି ଜିନିଷକୁ ସମ୍ୟକ ରୂପେ ଦାନ କରାଯାଇ ସମ୍ପୂର୍ଣ୍ଣ ରୂପେ ଦାନ କରାଗଲେ ତାକୁ ଆମେ ସମ୍ପ୍ରଦାନ କାରକ।
ସମ୍ୟକ ରୂପେ
ହଁ ମ୍ୟାମ୍, ସମ୍ୟକ ରୂପେ।
ସମ୍ପୂର୍ଣ୍ଣ ରୂପେ ଦାନ କରାଗଲେ।
ଆଚ୍ଛା, ସମ୍ପୂର୍ଣ୍ଣ ରୂପେ ଦାନ କରାଗଲେ ତାକୁ ସମ୍ପ୍ରଦାନ କାରକ କହିବା ଆମେ। ଆଚ୍ଛା, ତାହେଲେ ଏଇଠି ସମସ୍ତଙ୍କର ମନେ ପଡ଼ୁଥିବ ପୁଣି ଧୋବାକୁ ଲୁଗା ଦିଅ କାହିଁକି ସମ୍ପ୍ରଦାନ କାରକ ହବନି?
ସେ ଅଳ୍ପ ସମୟ ଦଉଛି, ଆମେ ପୁଣି ରିଟର୍ନ ପାଉଛେ, ରିଟର୍ନ ପାଉଛେ।
ବାସ୍, ସେଇଥିପାଇଁ ଗୋଟେ ଜିନିଷ ସମସ୍ତେ ଆଡ଼୍ କରିବ, ସ୍ୱତ୍ୱ ଉଚ୍ଛେଦ କରିକି ଯଦି ଆମେ ଦାନ କରୁଛନ୍ତି ତାହେଲେ ସେଇଟାକୁ ଆମେ କ'ଣ କହିବା ନା ସମ୍ପ୍ରଦାନ କାରକ କହିବା, ବା ସମ୍ୟକ ଭାବରେ ଦାନ କରୁଛନ୍ତି ତାହେଲେ ଆମେ କହିବା କ'ଣ ନା ସମ୍ପ୍ରଦାନ କାରକ। ଯଦି ଖାଲି ଦାନ ବୋଲି ମନେ ରଖିବ ତାହେଲେ ଭୁଲ ହେଇଯିବ ସମସ୍ତଙ୍କର। ଧୋବାକୁ ଲୁଗା ଦିଅ, ଦାନ କରାଗଲା ତ ଭୁଲ ହବ, ବୁଝିଲା?
ମ୍ୟାଡାମ, ଦାନ ଦେବା ଲୋକ ଯଦି ଦାନ ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଲା ତାହେଲେ ଚତୁର୍ଥୀ ହବ, ଯଦି ସମ୍ପୂର୍ଣ୍ଣ ଅଧିକାର ନ ରହିଲା ତାହେଲେ ଦ୍ୱିତୀୟ ବିଭକ୍ତି ହବ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଦେଖିଥିଲେ, ମାନେ ଗୋଟେ ଲୋକ ଯିଏ ତମ ପାଖରେ କାମ କରୁଛି ତାକୁ ତାର ଦରମା ଦଉଛ, ସେଇଟା ଆମର ହବ କି ନାହିଁ ସମ୍ପ୍ରଦାନ କାରକ? କହିଥିଲି, କିଏ କହିବ ଏଇଟା ହବ କି ହବନି? ହବନି। କାହିଁକି ହବନି? ଯଦି ଆମେ ପ୍ରାପ୍ୟ ଦଉଛନ୍ତି ତାହେଲେ ସିଏ ଦାନ ହବ ନାହିଁ। ଆଚ୍ଛା, ଏବେ ମୋତେ କୁହ କରଣ କାରକ କ'ଣ?
କାର୍ଯ୍ୟ ସମ୍ପାଦନାରେ କର୍ତ୍ତୃ ପ୍ରଧାନ ସାଧନକୁ କରଣ କାରକ କୁହାଯାଏ।
କ୍ରିୟା ପାଇଁ ଯିଏ ସାହାଯ୍ୟ କରେ ସେଠି କରଣ କାରକ ହୁଏ। କାର୍ଯ୍ୟ ସମ୍ପାଦନ ହେବା ପାଇଁ ଯିଏ ସାହାଯ୍ୟ କରେ ତାକୁ କରଣ।
ସାଧନ ବୋଲି। ଆଚ୍ଛା, ଗୋଟେ ଏକ୍ଜାମ୍ପଲ କିଏ ଦିଅ, ଜଲ୍ଦି ଜଲ୍ଦି ଏକ୍ଜାମ୍ପଲ ଗୋଟେ ଦିଅ। ସମସ୍ତେ ଡେଫିନେସନ କହିଲ, ବହୁତ ବଢ଼ିଆ।
ମୁଁ କଲମରେ ଲେଖୁଛି।
ମୁଁ କଲମ ଲେଖୁଛି।
ମୁଁ କଲମରେ ଲେଖୁଛି।
ଓକେ, କଲମରେ। ଆଚ୍ଛା, ଠିକ ଅଛି। ଆଚ୍ଛା, କରଣ କାରକରେ କୋଉ ବିଭକ୍ତି ହୁଏ ପିଲେ?
ତୃତୀୟ ବିଭକ୍ତି।
ତୃତୀୟ ବିଭକ୍ତି ହୁଏ। ଆଚ୍ଛା, ମୁଁ କହିଲି ଗୋଟେ ପଦ କହିବି ଯେ ରାଜା ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକୁ ସ୍ୱହସ୍ତରେ ବ୍ରାହ୍ମଣମାନଙ୍କୁ ଦାନ କଲେ, ତ ଏଇଠି କରଣ କାରକ କୋଉଟା ହବ? ରାଜା ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକୁ ସ୍ୱହସ୍ତରେ ବ୍ରାହ୍ମଣମାନଙ୍କୁ ଦାନ କଲେ, ତ ଏଇଠି କରଣ କାରକ କୋଉଟା ହବ?
ସ୍ୱହସ୍ତରେ।
ଏକ୍ଜାକ୍ଟଲି, ସ୍ୱହସ୍ତରେ ଆମର ରାଇଟ୍ ଆନ୍ସର ହବ। ହଉ, ଠିକ୍ ଅଛି। ହଉ, ଏବେ ଦେଖିବା ଆମେ ଆମର। ତ ଏଇଠି ଆମେ କ'ଣ ଦେଖୁଥିଲେ ନା ଅଧିକରଣ କାରକ କଥା କହିଲେ ଆମେ। ତ ଯେତେବେଳେ ଆମର ଯେଉଁ ଅଧିକରଣ କାରକ ପ୍ରୟୋଗ କରନ୍ତି ବା ଯେଉଁ ଅଧିକରଣ ବାକ୍ୟର ଆରମ୍ଭରେ କ'ଣ ହେଇଥାଏ ନା ବେଳେବେଳେ ଆମର ଅଧିକରଣ କାରକର ପ୍ରୟୋଗ କରାଯାଇଥାଏ ବା ଅଧିକରଣ କାରକ ଆମର ରଖାଯାଇଥାଏ। ସେମିତି ହିଁ ଆଉ ଗୋଟେ ରୁଲ୍ ଯଦି ଆମେ ଦେଖିବା ତାହେଲେ କ'ଣ କୁହାଯାଉଛି ନା ଗୁରୁତ୍ୱ ଆରୋପ ପାଇଁ ବୋଲି ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ତ ଏଇଠି ଦେଖ, ଯେମିତିକି କ'ଣ କୁହାଗଲା, କେବଳ ସମ୍ଭବ, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ତ ଏଇଠି ଆମର ଯେଉଁ କଠିନ ଶ୍ରମ ବୋଲି କହୁଛନ୍ତି, ୟା ଉପରେ ଆମକୁ ଗୁରୁତ୍ୱ ଦେବାର ଅଛି, ସେଇଥିପାଇଁ ବୋଲି ଆମେ କ'ଣ କଲେ ନା ବାକ୍ୟର ଶେଷରେ ୟାକୁ ବ୍ୟବହାର କଲେ। ସେମିତି ଆଉ ଥରେ କ'ଣ ଦିଆଯାଇଛି ଦେଖ ନା ତୁମର କାମ ହେଉଛି ଘର ଜଗିବା। ତ ଏଇଠି ଘର ଜଗିବା କାମଟା ଗୁରୁତ୍ୱ ଦିଆହେଉଛି, ସେଇଥିପାଇଁ ବୋଲି ୟାକୁ ଆମେ କ'ଣ ନା ଶେଷରେ ରଖିଲେ। ସେମିତି ହିଁ ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ମଧ୍ୟ ବସିପାରେ। ତ ତୁମର କାମକୁ ଏଇଠି ଗୁରୁତ୍ୱପୂର୍ଣ୍ଣ ଦେଖେଇବା ପାଇଁ ବୋଲି ଆମେ କ'ଣ କଲେ, ବାକ୍ୟର ଆରମ୍ଭରେ ଗୋଟେ ବାକ୍ୟାଂଶକୁ ବ୍ୟବହାର କଲେ। ସେମିତି ହିଁ ପରବର୍ତ୍ତୀ ନିୟମ କଥା ଯଦି ଆମେ ଦେଖିବା ତାହେଲେ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହେଇଥାଏ। ତ ଏଇଠି ଅବ୍ୟୟ କ'ଣ ଆମେ ସମସ୍ତେ ଜାଣିଛନ୍ତି। ତ ଏଠି ଦେଖ ଉଦାହରଣ ଦିଆଗଲା କ'ଣ ନା ରମେଶଙ୍କ ବିନା ଏ କାମ ସମ୍ଭବ ହୋଇପାରିବ ନାହିଁ। ତ ଏଠି ଯେଉଁ ବିନା ଅବ୍ୟୟଟା ଆମେ କ'ଣ ଦେଖିଲେ ନା ରମେଶଙ୍କ ସହିତ ସମ୍ବନ୍ଧିତ, ଅନ୍ୱୟୀ ମାନେ ସମ୍ବନ୍ଧିତ ସମସ୍ତେ ଜାଣିଥିବ। ତ ଏଇ ଯେଉଁ ସମ୍ବନ୍ଧିତ ଅବ୍ୟୟଟାକୁ ଆମେ ବ୍ୟବହାର କଲେ କ'ଣ ସମ୍ବନ୍ଧିତ ପଦର ପରେ, ଠିକ୍ ଏଇଟା ଗୋଟେ ନିୟମ ରହିଲା। ପୁଣି ଆମର ରହିଲା ଦେଖ, ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଯେମିତିକି ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ତ ଏଇଠି ଯେଉଁ ଆମର ଜେଜେଙ୍କର ଆଉ ଜେଜେମାଙ୍କର ବୋଲି କୁହାଗଲା, ଏଇଠି କ'ଣ ପାଇଁ ଏଇଟା ବ୍ୟବହାର କରାଗଲା ନା ସମ୍ବନ୍ଧ ପଦ ଭାବରେ ବା ସମ୍ବନ୍ଧ ପଦ କାରଣରୁ ବିଭକ୍ତି ଯୁକ୍ତ କରିକି ଆମେ ୟାକୁ ବ୍ୟବହାର କଲେ। ସେମିତି ତାପରେ ଆଉ ଥରେ ଦେଖ କ'ଣ କୁହାହେଇଛି ଆମର ନା ଯଦି ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦର କ୍ରିୟାପଦ ପରେ ବସେ ଆଉ ନ କ୍ରିୟାର ପୂର୍ବରୁ ବସେ, ହେଲା। ଯେମିତିକି ଲେଖା ହେଇଛି ଦେଖ, ଚନ୍ଦ୍ରମୋହନ କଟକ ଗଲା ନାହିଁ। ତ ଏଠି ଯେଉଁ ନାହିଁ ବ୍ୟବହାର ହେଲା, ନାହିଁଟା କେଉଁଠି ବ୍ୟବହାର ହେଲା ନା ଆମର କ୍ରିୟାପଦ ପରେ ବ୍ୟବହାର ହେଲା। ଆଉ ନଟା କେଉଁଠି ବ୍ୟବହାର, ଦେଖ ଯେଉଁ ଥିଲ ଆମର କ୍ରିୟା ରହିଛି ସେଇଟା କ'ଣ, କାଲି ତମେ ଘରେ ନଥିଲ, ତ ଏଇଟା ଥିଲଟା ଥିଲର ପୂର୍ବରୁ ବ୍ୟବହାର ହେଇଛି। ତ ସେଥିପାଇଁ ଇଏ ଆମର ରୁଲ୍ ନମ୍ବର 11, ଯେଉଁଟାକି ନାହିଁ ବା ନାହିଁ ସଂଯୁକ୍ତ ପଦ ଯଦି ଅଛି ଆମର ତାହେଲେ ସିଏ କ'ଣ କ୍ରିୟାପଦ ପରେ ବ୍ୟବହାର ହେବ ଆଉ ନ ପଦଟା କ୍ରିୟାର ପୂର୍ବରୁ ବ୍ୟବହାର ହେବ। ସେମିତି ହିଁ ଆଉ ଥରେ ରହିଲା ଆମର ଦେଖ, ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ତ ବିଭିନ୍ନ ପ୍ରକାର ଯେଉଁ କାରକ ସମ୍ପର୍କରେ ଆମେ ଏଇଠି ଦେଖିଲେ, ଏଗୁଡ଼ାକ କ'ଣ ବାକ୍ୟରେ ସେଇ କର୍ମର ପରେ ହେଉ ବା ପୂର୍ବରୁ ହେଉ ବୋଥ ଜାଗାରେ ଇଏ ବ୍ୟବହାର ହେଇପାରିବ।
ତ ଇଏ ହେଲା ଆମର କ'ଣ ନା ରୁଲ୍ ନମ୍ବର 12। ତ ଏତିକି ଆମେ ଯେଉଁ ରୁଲ୍ ଦେଖିଲେ, ଏଇ ରୁଲ୍ ଅନୁଯାୟୀ କେଉଁ ଗୋଟେ ଜାଗାରେ କିଛିଟା ଫଲ୍ଟ ଥାଇପାରେ ଆଉ ତୁମମାନଙ୍କୁ ସେଇ କ୍ୱେଶ୍ଚିନ୍ ଦିଆହେଇଯିବ ଆଉ ଏଇଠି କ'ଣ ଭୁଲ ଅଛି ବଛିବା ପାଇଁ ପଡ଼ିପାରେ ବା ରେଖାଙ୍କିତ ପଦଟାକୁ ଚିହ୍ନଟ କରିବା ପାଇଁ ତୁମକୁ ଦିଆହେଇପାରେ। ତ ଏଇ ଯଦି ନିୟମ ଗୁଡ଼ାକ ମନେ ରଖିଥିବ, ତାହେଲେ ତୁମକୁ ବୁଝିବାଟା ସହଜ ହେବ। ତ ଏବେ ଆମେ ଦେଖିବା କ'ଣ ନା ବାକ୍ୟର ପ୍ରକାର ଭେଦ ସମ୍ପର୍କରେ ଦେଖିବା। ତ ବାକ୍ୟର ପ୍ରକାର ଭେଦ କଥା ଯଦି ଆମେ ଦେଖୁଛନ୍ତି, ତ ବାକ୍ୟର ପ୍ରକାର ଭେଦ ଆମେ ଦୁଇଟା ଆଧାରରେ ବିଭାଜନ କରନ୍ତି। କ'ଣ କ'ଣ? ପ୍ରଥମ ହେଉଛି ଯେଉଁ ବାକ୍ୟର ଗଠନ କଳା ରହିଛି, ତାର ଷ୍ଟ୍ରକ୍ଚର ରହିଛି, ସେଇ ଷ୍ଟ୍ରକ୍ଚର ଆକର୍ଡ଼ିଂଲି ଆମେ କ'ଣ କରିଥାନ୍ତି ନା ବାକ୍ୟକୁ ଚାରି ଭାଗରେ ବିଭକ୍ତ କରିଥାନ୍ତି। ସେମିତି ହିଁ ପ୍ରକାର୍ଯ୍ୟାତ୍ମକ ରୂପ ଯଦି ଆମେ ଦେଖିବା, ପ୍ରକାର୍ଯ୍ୟ ମାନେ ତମେ ଏମିତି ବୁଝ ଯେ ଉଦ୍ଦେଶ୍ୟ, ତାର ଉଦ୍ଦେଶ୍ୟ ବା ତାର ଭାବ ବୋଲି ତମେ ବୁଝିବ। ତ ଗୋଟେ ବାକ୍ୟର ଉଦ୍ଦେଶ୍ୟ ବା ଭାବ ଆଧାରରେ ଆମେ ତାକୁ କ'ଣ କରିଥାନ୍ତି ନା ପାଞ୍ଚ ଭାଗରେ ବିଭକ୍ତ କରିଥାନ୍ତି। ଯେମିତିକି ଗଠନାତ୍ମକ ରୂପ ଭିତରେ ଆମର ବିଭାଜନ ଗୁଡ଼ାକ କ'ଣ କ'ଣ ରହିଲା? ପ୍ରଥମତଃ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଏଇ ଚାରିଟା ଆମେ ଦେଖିଲେ। ସେମିତି ହିଁ ପ୍ରକାର୍ଯ୍ୟାତ୍ମକ ରୂପ ଯଦି ଆମେ ଦେଖୁଛନ୍ତି, ତାହେଲେ ସେଥିରେ ଆମେ ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଆଉ ନାସ୍ତି ସୂଚକ ବାକ୍ୟକୁ ଦେଖୁଛନ୍ତି। ତ ଏଇଠି ଏବେ ଆମେ ଦେଖିବା କ'ଣ ନା ଯେଉଁ ତାର ଗଠନାତ୍ମକ ରୂପ ଭିତରୁ ଗୋଟେ ଦେଖିବା ସରଳ ବାକ୍ୟକୁ। ତ ସରଳ ବାକ୍ୟ ଆମେ କାହାକୁ କହିବା ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କ'ଣ କହିଥାନ୍ତି ନା ସରଳ ବାକ୍ୟ ବୋଲି କହିଥାନ୍ତି। ଏଇଠି ମୋତେ କେହି କହିପାରିବ ସମାପିକା କ୍ରିୟା କ'ଣ ଆଉ ଅସମାପିକା କ୍ରିୟା କ'ଣ? ଟିକେ କହିଲ ଜଲ୍ଦି। ସମାପିକା କ୍ରିୟା କ'ଣ?
ଯେଉଁ କ୍ରିୟା ସମ୍ପୂର୍ଣ୍ଣ ଥାଏ ତାହାକୁ ସମାପିକା କ୍ରିୟା କୁହାଯାଏ ଏବଂ ଯେଉଁ କ୍ରିୟା ଅସମ୍ପୂର୍ଣ୍ଣ ଥାଏ ତାହାକୁ ଅସମାପିକା।
Not satisfying. ଆଉ କିଏ କହିବ? ଟିକେ ଏକ୍ସପ୍ଲେନ୍ କରିକି କିଏ କହିପାରିବ ଡେଫିନେସନଟା?
ଡେଫିନେସନ ସେଇଆ ହିଁ ହୁଏ।
ଟିକେ ଆରେ ଏକ୍ସପ୍ଲେନ୍ କର, ମୁଁ ମେନସନ୍ କଲି ନା, ଟିକେ ଏକ୍ସପ୍ଲେନ୍ କରିକି କିଏ କହିପାରିବ? ମୁଁ କହିଲି ସେ ଜିନିଷଟା କିଏ କହିପାରିବ, ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା?
ମ୍ୟାମ୍, କ୍ରିୟା ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ ସେଇଟା ହଉଛି ସମାପିକା କ୍ରିୟା। ଆଉ କ୍ରିୟାଟା ଯେତେବେଳେ ନିଜର କାର୍ଯ୍ୟଟା ସମ୍ପାଦନ ନ କରିପାରୁଛି, ସେଇଟା ଯେତେବେଳେ ମାନେ ଅଧା ରହିଯାଉଛି, ସେଇଟା ଅସମାପିକା କ୍ରିୟା।
କୌଣସି ବାକ୍ୟରେ ସମାପ୍ତି ଯଦି ସମ୍ପୂର୍ଣ୍ଣ ଭାବରେ ସୂଚିତ ହଉଥାଏ, ତାହାକୁ ସମାପିକା କ୍ରିୟା କୁହାଯାଏ।
ବାସ୍, ହଁ ହଁ ହଁ, ଆଉ ଅସମାପିକା କ୍ରିୟା?
ଏଟା ସମାପ୍ତ ହେଇପାରୁନି।
ସମାପ୍ତି ସମ୍ପୂର୍ଣ୍ଣ ଭାବରେ ସୂଚିତ ନ ଅସମାପିକା କ୍ରିୟା କୁହାଯାଏ।
ଠିକ କଥା। ତ ସମାପିକା କ୍ରିୟା ଆଉ ଅସମାପିକା କ୍ରିୟାର ଆମେ ଏଇଭଳିଆ ଡେଫିନେସନ୍ ଦେଖ। ସମସ୍ତେ ଠିକ୍ କହିଲ, କେହି ବି ଭୁଲ ଆନ୍ସର କହିନଥିଲେ ହେଲା। ମୁଁ ଏଇ ଜିନିଷଟା କହୁନି ଭୁଲ କେହି କହିଛ, ମୁଁ ବାସ୍ ଟିକେ ଏକ୍ସପ୍ଲେନ୍ ଜାଣିବାକୁ ଚାହୁଁଥିଲି, ସେଥିପାଇଁ ଆଉ ଥରେ ପଚାରିଲି ହେଲା। ସେ ଜିନିଷଟାକୁ କେହି ବି ଭୁଲ ବୁଝିବନି ଯେ ଯିଏ ଯାହା କହିଲ ଭୁଲ ଅଛି, ନାଇଁ, ଠିକ୍ ଅଛି ସମସ୍ତେ ଯାହା କହିଲ। ତ ଏବେ ଦେଖ, ଏଇଠି ଆମେ କ'ଣ ଦେଖିଲେ ନା ଯଦି ସରଳ ବାକ୍ୟ କଥା ଆମେ ଦେଖୁଛନ୍ତି, ତାହେଲେ କ'ଣ ନା ଯେତେବେଳେ କି ଗୋଟିଏ ମାତ୍ର ସମାପିକା କ୍ରିୟା ବ୍ୟବହାର ହେଇଛି, ତାହେଲେ ତାକୁ ଆମେ କ'ଣ କହିପାରିବା ନା ସରଳ ବାକ୍ୟ ବୋଲି କହିପାରିବା। ତ ଏଇଠି ଗୋଟିଏ ସମାପିକା କ୍ରିୟା ମାନେ ସେଇ ଯେଉଁ କ୍ରିୟା ଦ୍ୱାରା ଆମେ ସେଇ କ୍ରିୟାର ସମାପନର ଅର୍ଥ ପାଇପାରୁଥିବା। ଯେମିତିକି ଏଇଠି ଉଦାହରଣ ଗୁଡ଼ା ଦେଖିବା ଯଦି, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ତ ଏଇଠି କ'ଣ ନା ଗୋଟେ ସମାପିକା କ୍ରିୟା ଆମର ବ୍ୟବହାର ହେଇଛି, ଠିକ୍ ସେଇଥିପାଇଁ ବୋଲି ୟାକୁ ଆମେ କ'ଣ କହିପାରିବା ନା ଗୋଟେ ସରଳ ବାକ୍ୟ ବୋଲି କହିପାରିବା। ସେମିତି ହିଁ ପରବର୍ତ୍ତୀ ଯଦି ଆମେ ଦେଖିବା, ତାହେଲେ ଏଇଠି ରହିଲା ଆମର ଯୌଗିକ ବାକ୍ୟ। ତ ଯୌଗିକ ବାକ୍ୟ ଆମେ କାହାକୁ କୁହନ୍ତି? ଦେଖ, ଯୌଗିକ ବାକ୍ୟ ଯଦି ଆମେ କହୁଛନ୍ତି, ତାହେଲେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାନ୍ତି। ତ ଏଠି ପ୍ରଥମ କ'ଣ କୁହାଗଲା? ପରସ୍ପର ନିର୍ଭରଶୀଳତା ରହିଥିବ, ପ୍ରଥମ କ୍ରାଇଟେରିଆ। ଦ୍ୱିତୀୟ କ୍ରାଇଟେରିଆ ହେଉଛି କ'ଣ ନା ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ରହିଥିବ। ତ ଏମିତି କିଛି ନୁହେଁ ଯେ କେବଳ ଦୁଇଟା ରହିବ, ଦୁଇରୁ ଅଧିକା ମଧ୍ୟ ହୋଇପାରେ। ତାର ଅର୍ଥ କ'ଣ ନା ସମାପିକା କ୍ରିୟା ମଧ୍ୟ ଏଥିରେ ଅଧିକା ରହିପାରେ। ତ ସେଇ ଯଦି ଆମେ ଦୁଇରୁ ତତୋଧିକ ସରଳ ବାକ୍ୟର ଆମେ ସମାହାର ଦେଖୁଛନ୍ତି, ତାହେଲେ ତାକୁ ଆମେ କ'ଣ କହିବା ନା ଯୌଗିକ ବାକ୍ୟ ବୋଲି କହିପାରିବା। ଯେମିତିକି ଏଇଠି ଉଦାହରଣ ପାଇଁ ଦିଆଗଲା, ଦେଖ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟେ ମିଶି ପାଠ ପଢ଼ିଲେ। ସେମିତି ଆଉ ଗୋଟେ ଉଦାହରଣ ଦିଆଗଲା, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ତ ଏଇଠି ଯେଉଁ ଆମର ଦେଖ ବସିଲା, ପାରିଲା ନାହିଁ ବା ଏଇଠି ଆସିଲା, ପଢ଼ିଲେ, ଏଗୁଡ଼ାକ ଗୋଟେ ଗୋଟେ ସମାପିକା କ୍ରିୟା ଭାବରେ ଆମେ ଦେଖୁଛନ୍ତି। କିନ୍ତୁ ବହୁତ ଗୁଡ଼ାଏ ସମାପିକା କ୍ରିୟାର ଏଇଠି ସମାହାର ରହିଛି ଆଉ ସେଗୁଡ଼ାକୁ ଆମେ କ'ଣ ଯୌଗିକ ବାକ୍ୟ ବୋଲି କହୁଛନ୍ତି। ତେବେ ଏଇ ଯୌଗିକ ବାକ୍ୟଟା କେଉଁ ଭଳିଆ ତିଆରି ହେଇଛି ନା ଏଇଠି ଯେଉଁ ଆମେ ବାକ୍ୟ ଗୁଡ଼ାକ ଦେଖିଲେ, ପ୍ରଥମ କ୍ରାଇଟେରିଆ କ'ଣ ଦେଖିଲେ ନା ଓ, ମାତ୍ର, କିନ୍ତୁ ଏବଂ ଏଇସବୁ ଅବ୍ୟୟ ଗୁଡ଼ାକ ଦ୍ୱାରା କ'ଣ ହେଇଛି ନା ବାକ୍ୟର ପ୍ରଥମ ଅଂଶ ଆଉ ଦ୍ୱିତୀୟ ଅଂଶକୁ ଯୋଡ଼ା ଯାଇଛି, ଆଉ ତାପରେ ତାର ସମ୍ପୂର୍ଣ୍ଣ ବାକ୍ୟ ଭାବରେ ତାକୁ ଦେଖାହେଇଛି ବା ସମ୍ପୂର୍ଣ୍ଣ ଅର୍ଥକୁ ଆମେ ଜାଣୁଛନ୍ତି। ତେଣୁ ଏଇ ଯେଉଁ ଅବ୍ୟୟ ପଦ ଗୁଡ଼ାକ ଆମେ ବ୍ୟବହାର କଲେ, ଏଇ ଅବ୍ୟୟ ପଦ ଗୁଡ଼ାକୁ ଆମେ କହିଲେ କ'ଣ ନା ସଂଯୋଜକ ଅବ୍ୟୟ। ତ ସଂଯୋଜକ ବୋଲି କାହିଁକି କୁହାଗଲା ଆମେ ଏଇଟା ବି ଜାଣିପାରିଲେ, କାରଣ ଏଇ ଦୁଇଟା ବା ଏଇ ଯେଉଁ ଅବ୍ୟୟ ଗୁଡ଼ାକ କ'ଣ କରୁଛନ୍ତି, ଗୋଟେ ସହିତ ଆଉ ଗୋଟେ ବାକ୍ୟକୁ ଯୋଡ଼ୁଛନ୍ତି। ଏଇଠି ଆଉ ଗୋଟେ କନସେପ୍ଟ ମଧ୍ୟ ରହିଛି, ଦେଖ, ବିଯୋଜକ ଅବ୍ୟୟ। କେହି ଟିକେ କହିପାରିବ ବିଯୋଜକ ଅବ୍ୟୟ କ'ଣ? ସଂଯୋଜକ ଅବ୍ୟୟ ଆମେ ଦେଖିଲେ ସିଏ ଯିଏ ସଂଯୋଜନା କରୁଛି ବା ସଂଯୁକ୍ତ କରୁଛି, ଆମେ ଦେଖିଲେ ତାକୁ ସଂଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ କ'ଣ?
ଯିଏ ବିଦ୍ୟୁତ ନାହିଁ।
ଯିଏ ଅଲଗା କରୁଥିବ, ପୃଥକ କରୁଥିବ।
ଯେଉଁ
ଦୁଇଟା ବାକ୍ୟକୁ ଯିଏ ପୃଥକ କରୁଥିବ ବା ବିଯୋଗ କରୁଥିବ।
ପୃଥକ କରୁଥିବ। ଏକ୍ଜାକ୍ଟଲି, ଯିଏ ପୃଥକ କରୁଥିବ, ହଁ, ଅଲଗା କରୁଥିବ ବା ପୃଥକ କରୁଥିବ, ତାକୁ ଆମେ କ'ଣ କହିବା ନା ଗୋଟେ ବିଯୋଜକ ଅବ୍ୟୟ ବୋଲି କହିବା।
ଅଲଗା କରୁଥିବ।
ତ ସଂଯୋଜକ ଅବ୍ୟୟ ମାଧ୍ୟମରେ ଆମେ ଦୁଇଟା ବାକ୍ୟକୁ ଯୋଡ଼ିଥାନ୍ତି, ଆଉ ସେଇ ଅବ୍ୟୟ ଦ୍ୱାରା ବାକ୍ୟକୁ ଯୋଡ଼ିକି ଆମେ କ'ଣ କରନ୍ତି ନା ଗୋଟେ ଯୌଗିକ ବାକ୍ୟର ତିଆରି କରିଥାନ୍ତି। ସେମିତି ହିଁ ଏବେ ଆମେ ଦେଖିବା କ'ଣ ନା ଜଟିଳ ବାକ୍ୟ ସମ୍ପର୍କରେ। ତ ଜଟିଳ ବାକ୍ୟ କ'ଣ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତ ଏଇଠି ଏବେ ଆମେ ଦେଖିଲେ କ'ଣ ନା ପ୍ରଥମତଃ ଦୁଇଟା ଏମିତିଆ ବାକ୍ୟ ହେଇଥିବେ ଯେଉଁଟାକି ପରସ୍ପର ସାପେକ୍ଷ ରହିଥିବେ, ପୁଣି ଖଣ୍ଡ ବାକ୍ୟ ହେଇଥିବେ। ଖଣ୍ଡ ବାକ୍ୟ କ'ଣ ଏବେ ଆମେ ଟିକେ ଆଗରୁ ମଧ୍ୟ ଦେଖିଲେ। ତ ସେମିତିଆ ଖଣ୍ଡ ବାକ୍ୟର ଯେତେବେଳେ ସମନ୍ୱୟ ହୁଏ ତାକୁ ଆମେ କ'ଣ କୁହନ୍ତି ନା ଜଟିଳ ବାକ୍ୟ ବୋଲି କହିଥାନ୍ତି। ଯେମିତିକି ଏଇଠି ଗୋଟେ ଉଦାହରଣ ଦିଆହେଲା, ଦେଖ କ'ଣ ନା ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ବା ଆଉ ଗୋଟେ ଉଦାହରଣ ଦିଆଗଲା, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ବା ଆହୁରି ଗୋଟେ ଉଦାହରଣ ରହିଛି, ଦେଖ, ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତ ଏଇଠି ଦେଖ ଯେଉଁ ବାକ୍ୟ ଗୁଡ଼ାକ ରହିଲା ତାର ବିଭାଜନ ମଧ୍ୟ କରାଯାଇଛି। କ'ଣ ନା ଏଇଠି ଯେଉଁ ଦୁଇଟା ଖଣ୍ଡ ବାକ୍ୟ ଆମେ ଦେଖିଲେ, ଗୋଟେକୁ ଆମେ ପ୍ରଧାନ ବାକ୍ୟ ବୋଲି କହୁଛନ୍ତି, ଆଉ ଗୋଟେକୁ ଆମେ କ'ଣ କହୁଛନ୍ତି ନା ଅପ୍ରଧାନ ବାକ୍ୟ ବୋଲି କହୁଛନ୍ତି। ତ ପ୍ରଥମତଃ ଏଇଠି ଯେମିତି କୁହାଗଲା ଯେ ସେତେବେଳେ ରତନ ଘରେ ନଥିଲା, ତାପରେ ଏଇଠି କ'ଣ କୁହାଗଲା ଆମର ନା ଅଜା ଯେତେବେଳେ ଘରେ ପହଞ୍ଚିଲେ। ତ ଏଇଠି ପୁଣି ଏଇ ଯେଉଁ ପ୍ରଧାନ ବାକ୍ୟ ଆଉ ଅପ୍ରଧାନ ବାକ୍ୟର ବିଭାଜନଟା କ'ଣ ନା ଯେତେବେଳେ ଏଇ ଯେଉଁ ଦୁଇଟା ମୁଁ କହିଲି ଯେ ଦୁଇଟି ପରସ୍ପର ସାପେକ୍ଷ ବାକ୍ୟ ରହିଥିବ ବା ଦୁଇରୁ ତତୋଧିକ ରହିଥିବ, ତ ଏମିତି ବାକ୍ୟ ଖଣ୍ଡ ଗୁଡ଼ାକ ଯେଉଁ ଗୁଡ଼ାକ ଦ୍ୱାରା କ'ଣ ନା ଆମେ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପାଇଯାଉଛନ୍ତି ତାକୁ ଆମେ ପ୍ରଧାନ ବାକ୍ୟ ଭାବରେ ନିଅନ୍ତି। ଯେଉଁଟା କ'ଣ ନା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ହେଉନି ତାକୁ ଆମେ ଅପ୍ରଧାନ ବାକ୍ୟ ଭାବରେ ନେଉଛନ୍ତି। ଯେମିତି ଏଇଠି ଉଦାହରଣ ଦିଆଗଲା କ'ଣ ନା ଯେତେବେଳେ ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ତ ଏତିକି ତ ବୁଝାଗଲା ଯେ ସେତେବେଳେ ଘରେ ରତନ ନଥିଲା ଅର୍ଥ ଯେଉଁ ସମୟ କଥା କୁହାଯାଉଛି ସେତେବେଳେ ଘରେ ରତନ ନଥିଲା। କିନ୍ତୁ ଅଜା ଯେତେବେଳେ ପହଞ୍ଚିଲେ, ଏଇ ଯେଉଁଟା ଦେଖିଲେ ଆମେ ଏଇଠି କ'ଣ ନା ପୁରାଟା ଆମକୁ ଜଣାପଡ଼ୁନି। ଅଜା ଯେତେବେଳେ ଘରେ ପହଞ୍ଚିଲେ କ'ଣ ହେଲା, ବିଜୁଳି ନଥିଲା ବା ପାଣି ନଥିଲା ବା ଘରେ କେହି ନଥିଲେ ବା ଘର ବନ୍ଦ ଥିଲା, କିଛି ଆମକୁ ଜଣାପଡ଼ିଲାନି। ତ ଏମିତିଆ ବାକ୍ୟ ଖଣ୍ଡ ଗୁଡ଼ାକ ଯେଉଁଠୁ କି ଆମକୁ କ'ଣ ନା ସମ୍ପୂର୍ଣ୍ଣ ଅର୍ଥ ମିଳୁନି ତାକୁ ଆମେ କ'ଣ କହୁଛନ୍ତି ନା ଅପ୍ରଧାନ ବାକ୍ୟ ବୋଲି ନେଇଥାନ୍ତି। ଯେଉଁଠି ଆମକୁ ସେ ବାକ୍ୟଟା ପୁରା ବାକ୍ୟର ଅର୍ଥ ନଦେଲେ ବି ସେଇ ବାକ୍ୟ ଖଣ୍ଡଟା ସମ୍ପୂର୍ଣ୍ଣ ଅର୍ଥ ଆମକୁ ଦେଇପାରୁଛି, ତାହେଲେ ତାକୁ ଆମେ କ'ଣ କହିଥାନ୍ତି ନା ପ୍ରଧାନ ବାକ୍ୟ ଅନ୍ତର୍ଗତ କରିଥାନ୍ତି। ତ ଏଇଠି ଚାରିଟା ଉଦାହରଣ ଦିଆହେଇଛି, ଆଉ ଚାରିଟା ଜାଗାରେ କିଏ ଅପ୍ରଧାନ କିଏ ପ୍ରଧାନ ବାକ୍ୟ ଦିଆହେଇଛି ଆମକୁ, ଏଇଟା ଆମେ ବୁଝିପାରୁଛନ୍ତି। ତାପରେ ଆଉ ଗୋଟେ କନସେପ୍ଟ ଆମର ରହୁଛି କ'ଣ ନା ମିଶ୍ର ବାକ୍ୟର। ଏବେ ମିଶ୍ର ବାକ୍ୟ ପୁଣି କ'ଣ ନା ଯେକୌଣସି ପ୍ରକାରର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହିଥାନ୍ତି। ତ ଆମେ ସମସ୍ତେ ଜାଣୁଛନ୍ତି ମିକ୍ସଚର ବୋଲି ଆମେ ଯେଉଁ କୁହନ୍ତି, ଯେତେବେଳେ କ'ଣ ହେଇଥାଏ ନା ଦୁଇଟା ଅଲଗା ଅଲଗା ପ୍ରକାରର କୌଣସି ପ୍ରକାରର ବି ବାକ୍ୟ ହୁଅନ୍ତୁ, ସେମାନେ ଦୁଇଟା ଅଲଗା ପ୍ରକାର ବାକ୍ୟ ଯେତେବେଳେ ମିଶିକି ରହୁଛନ୍ତି ସେଇଟାକୁ ଆମେ କ'ଣ କହୁଛନ୍ତି ନା ମିଶ୍ର ବାକ୍ୟ ବୋଲି କହିଥାନ୍ତି। ଯେମିତିକି ଏଇଠି ଉଦାହରଣ ଦିଆଗଲା ଗୋଟେ, ଦେଖ କ'ଣ ନା ଗୀତ ବାଜା ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ତ ଏଇଠି ଗୋଟେ ଯୌଗିକ ବାକ୍ୟ ତ ତିଆରି କରାଯାଇଛି, କିନ୍ତୁ ଏଇଟା କ'ଣ ଗୋଟେ ଅସମ୍ପୂର୍ଣ୍ଣ ବାକ୍ୟ। ସେମିତି ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଗୋଟେ ସରଳ ବାକ୍ୟ। ପୁଣି ଆହୁରି ଗୋଟେ ଦିଆଗଲା ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତ ଏମିତି କ'ଣ ହେଲା ନା ତିନିଟା ଆମକୁ ଖଣ୍ଡ ଖଣ୍ଡ ବାକ୍ୟ ଦିଆଗଲା, ତାପରେ ସେଇଟାକୁ ଯେତେବେଳେ ଆମେ ଯୋଡ଼ୁଛନ୍ତି ବା ମିଶାଉଛନ୍ତି ବା ସମନ୍ୱିତ କରୁଛନ୍ତି ତାପରେ ଆମକୁ ସମ୍ପୂର୍ଣ୍ଣ ଅର୍ଥ ମିଳୁଛି। ଯେମିତି ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତ ଏଇଠି କ'ଣ ହେଲା ନା ଅଲଗା ଅଲଗା ପ୍ରକାର କିଛିଟା ବାକ୍ୟର ସମନ୍ୱୟରେ ଆମକୁ ପୁରାପୁରି ଅର୍ଥଟା ମିଳିଲା। ତ ସେଇଥିପାଇଁ ୟାକୁ ଆମେ କ'ଣ କହିଲେ ନା ଗୋଟେ ବାକ୍ୟର ସମନ୍ୱିତ ରୂପ ବା ଏଇ ବାକ୍ୟର ପ୍ରକାରଟାକୁ ଆମେ ମିଶ୍ର ବାକ୍ୟ ବୋଲି ଜାଣିଲେ ବା କହିଲେ।
ଠିକ୍। ତ ଏବେ ଆମେ ଦେଖିବା ଯେଉଁ ବାକ୍ୟର ପ୍ରକାର୍ଯ୍ୟଗତ ରୂପ ଗୁଡ଼ାକ ସମ୍ପର୍କରେ। ତ ଏବେ ଟିକେ ସମୟ ଆଗରୁ କହିଲି ଯେ ପ୍ରକାର୍ଯ୍ୟଗତ ରୂପ ମାନେ କ'ଣ, ଯେଉଁଟାକି ଆମେ କ'ଣ ତାର ଉଦ୍ଦେଶ୍ୟ ହଉ ବା ତାର ଭାବ ହଉ, ଏ କୌଣସି ଆଧାରରେ ଆମେ କ'ଣ କରିଥାନ୍ତି ନା ବିଭାଜନ କରିଥାନ୍ତି ସେଇ ବାକ୍ୟର ରୂପ ଗୁଡ଼ାକୁ। ତ ସେ ଭିତରେ ଆମେ କ'ଣ ଦେଖିଲେ ଦେଖ, ପ୍ରଥମ ଦେଖିଲେ ଆମେ ବିବୃତି ସୂଚକ ବାକ୍ୟ। ତ ଏ ଯେଉଁ ବିବୃତି ସୂଚକ ବାକ୍ୟ ଆମେ କାହାକୁ କହିବା? ଯେତେବେଳେ ବା ଗୋଟେ ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ଆମେ ବିବୃତି ସୂଚକ ବାକ୍ୟ ବୋଲି କହିଥାନ୍ତି। ହେଲା, ତ ଏଇଠି ଆମେ ଦେଖୁଛନ୍ତି, ତମମାନେ ବହୁତ ଥର ଶୁଣିଥିବ ଷ୍ଟେଟମେଣ୍ଟ ବୋଲି ଆମେ କୁହନ୍ତି। ତ ଏଇ ଯେଉଁ ଷ୍ଟେଟମେଣ୍ଟ ବୋଲି ଆମେ କହୁଛନ୍ତି, ସେଇ ଷ୍ଟେଟମେଣ୍ଟଟା ତମେ ବିବୃତି ବୋଲି ବୁଝିପାରିବ। କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ବିଷୟ ସମ୍ପର୍କରେ ବକ୍ତବ୍ୟ ଜଣେ ଯଦି ଦେଉଛି, ତାହେଲେ ତାକୁ ଆମେ କ'ଣ କହିପାରିବା ନା ଗୋଟେ ବିବୃତି ସୂଚକ ବାକ୍ୟ ବୋଲି କହିପାରିବା। ହେଲା, ଯେମିତିକି ଏଇଠି ଉଦାହରଣ ପାଇଁ ଦିଆଗଲା, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, ଫକୀରମୋହନ ଜଣେ ଶ୍ରେଷ୍ଠ ବା ଫକୀରମୋହନ ଶ୍ରେଷ୍ଠ କଥାଶିଳ୍ପୀ ଅଟନ୍ତି। ଏମିତି ଆମେ କିଛି ବି ଜିନିଷ କହିପାରିବା। ଗୋଟେ ଗୋଟେ ବାକ୍ୟ ଯଦି ଆମେ କହୁଛନ୍ତି ଯେଉଁଟାକି କୌଣସି ସମ୍ପର୍କରେ କ'ଣ ନିଜର ବିବୃତି ବା ବକ୍ତବ୍ୟ ଆମେ ଦେଉଛନ୍ତି, ସେତେବେଳେ ତାକୁ ଆମେ କ'ଣ କହିପାରିବା ନା ବିବୃତି ସୂଚକ ବାକ୍ୟ। ସେମିତି ହିଁ ପରବର୍ତ୍ତୀ ଆମେ ଦେଖିଲେ କ'ଣ ନା ଅନୁରୋଧ ବା ଆଦେଶାତ୍ମକ ବାକ୍ୟ ବୋଲି କହିବା, ଯେଉଁଥିରେ କି କ'ଣ ହେଇଥିବ ନା ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବ, ବା ଯେଉଁ ବକ୍ତବ୍ୟଟା ଆମର ବା ଯେଉଁ ବାକ୍ୟଟା ଆମର କ'ଣ କରୁଥିବ, ଅନୁରୋଧ ହଉ ବା ଆଦେଶର ଭାବ ପ୍ରକାଶ କରୁଥିବ ବା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ହେଇଥିବ, ତାକୁ ଆମେ କହିପାରିବା କ'ଣ ନା ଆଦେଶ ସୂଚକ ବାକ୍ୟ ବୋଲି। ଯେମିତିକି ଏଇଠି ଗୋଟେ କୁହାଗଲା, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ତ ଏଇଟା କ'ଣ ଗୋଟେ ଅନୁରୋଧ ସୂଚକ ବାକ୍ୟ। ଜଣଙ୍କୁ ମୁଁ କ'ଣ ମୋତେ ସାହାଯ୍ୟ କରିବା ପାଇଁ ଅନୁରୋଧ କରୁଛି, ତ ମୁଁ ମୋର ଭାବଟା ତା ପାଖରେ ପ୍ରକାଶ କରୁଛି ବା ମୁଁ ଗୋଟେ ଅନୁରୋଧ କରୁଛି, ସେଥିପାଇଁ ଇଏ ଗୋଟେ ହେଲା କ'ଣ ଅନୁରୋଧ ସୂଚକ ବାକ୍ୟ। ସେମିତି ଆଉ ଗୋଟେ ରହିଲା ଘରଟାକୁ ସଫା କରିଦିଅ। ତ ଏଇଠି କ'ଣ ନା ମୁଁ ଆଦେଶ ଦେଉଛି ଯେ କ'ଣ ନା ଘରଟାକୁ ସଫା କରିଦିଅ। ତ ଏଇଠି ଆମେ କ'ଣ ଗୋଟେ ଆଦେଶ ଦେଉଛନ୍ତି, ସେଇଥିପାଇଁ ବୋଲି ଏଇଠି ଆଦେଶ ଭାବ ରହିଛି ଆଉ ଆଦେଶାତ୍ମକ ବାକ୍ୟ ବୋଲି ଆମେ ୟାକୁ କହିପାରିବା। ସେମିତି ହିଁ ଆଉ ଗୋଟେ ଆମର ରହିଲା କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। ସେମିତି ସିମ୍ପଲ୍ ଡେଫିନେସନ୍, ଯଦି କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଛି ଗୋଟେ ବାକ୍ୟ, ତାହେଲେ ତାକୁ ଆମେ କ'ଣ କହିପାରିବା? ଗୋଟେ ପ୍ରଶ୍ନ ସୂଚକ ବାକ୍ୟ ବୋଲି କହିବା। ଯେମିତିକି ତୁମେ କେବେ ଆସିଲ, ଆଜି କେତେ ତାରିଖ, ଏଇସବୁ ଗୁଡ଼ାକ ସମ୍ପର୍କରେ ଆମେ ପ୍ରଶ୍ନ କରୁଛନ୍ତି ବା କିଛି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ପ୍ରଶ୍ନ କରିବା। ତ ସେଇଭଳିଆ ବାକ୍ୟ ଗୁଡ଼ାକୁ ଆମେ କ'ଣ କହୁଛନ୍ତି ନା ପ୍ରଶ୍ନ ସୂଚକ ବାକ୍ୟ। ପୁଣି ରହିଲା ଆମର ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ କ'ଣ ନା ଯେତେବେଳେ ବିସ୍ମୟ ଭାବ ଆମେ ପ୍ରକାଶ କରୁଛନ୍ତି, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟମାନଙ୍କୁ ଆମେ ବିସ୍ମୟ ସୂଚକ ବାକ୍ୟ ବୋଲି କହୁଛନ୍ତି। ଯେମିତିକି ବାପା ଏତେ ଟଙ୍କା ଦେଲେ, ବା ଆମେ କହିପାରିବା ସତରେ ତୁମେ ଆସିଛ, ଏଇଭଳିଆ ଯେଉଁ ଆମେ ଚମକି ଯାଆନ୍ତି ବା ଛାନିଆ ହେଇଯାଆନ୍ତି ବୋଲି ଆମେ ଯେଉଁ କହୁଛନ୍ତି, ସେଇଭଳିଆ ଗୋଟେ ଜିନିଷକୁ ଆମେ ବିସ୍ମୟ ସୂଚକ ବା ବିସ୍ମୟ ବୋଲି କହୁଛନ୍ତି। ଆଉ ବିସ୍ମୟ ସୂଚକ ବାକ୍ୟ ହେଉଛି ଏଇଗୁଡ଼ାକ। ପୁଣି ଆହୁରି ରହିଲା ଆମର ଗୋଟେ ପ୍ରକାର, ଯେଉଁଟାକି ନାସ୍ତି ସୂଚକ ବାକ୍ୟ ବୋଲି ଆମେ କହୁଛନ୍ତି। କ'ଣ ସେଥିରେ ଆମର ଡେଫିନେସନ୍ ରହିଛି?
ମ୍ୟାମ୍ ମ୍ୟାମ୍
ହଁ, କୁହ।
ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର।
ମ୍ୟାମ୍, ଆମେ ଯୋଉ ମାନେ ବିସ୍ମୟ ସୂଚକ ବାକ୍ୟ ଗଠନ କରୁ, ତ ଏଇ ବାକ୍ୟ ଗଠନ କଲା ବେଳେ କେତେ କେତେ ଗୁଡେ ମ୍ୟାମ୍ ବିସ୍ମୟ ସୂଚକ ଶବ୍ଦ, ଯେମିତି କି ଆହା, ଓହୋ, ଏଇ ଶବ୍ଦ ଗୁଡାକ ବି ମାନେ ତାର ସହିତ ଯୋଡା ହେଇଥାଏ ମ୍ୟାମ୍।
ହଁ, ଆମେ ବ୍ୟବହାର କରିଥାନ୍ତି ବିସ୍ମୟ ସୂଚକ ଶବ୍ଦ କିଛିଟାର ଆମେ ପ୍ରୟୋଗ କରିଥାନ୍ତି ଯେତେବେଳେ ବାକ୍ୟ ତିଆରି କରିଥାନ୍ତି।
ହଁ।
ତ ତାପରେ ଆମେ ଦେଖିବା ନାସ୍ତି ସୂଚକ ବାକ୍ୟ ବିଷୟରେ। କ'ଣ ନାସ୍ତି ସୂଚକ ବାକ୍ୟ?
ବିସ୍ମୟ ତାହାକୁ ଚିହ୍ନ।
ନା ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ନାସ୍ତି ସୂଚକ ବାକ୍ୟ କହିଥାନ୍ତି। ତ ଏଇଠି ପୁଣି ନାସ୍ତି କ'ଣ ନା ଯେତେବେଳେ ଆମେ ଗୋଟେ ନେଗେଟିଭ ବା ନାର ଅର୍ଥରେ ପ୍ରୟୋଗ କରୁଛନ୍ତି, ସେଇଟା କ'ଣ ନାସ୍ତି ସୂଚକ ବୋଲି ଆମେ କହିଥାନ୍ତି। ତ ନାସ୍ତିର ଯଦି ସୂଚନା ପ୍ରଦାନ କରାଯାଉଛି, ତାହେଲେ ସିଏ ଗୋଟେ ନାସ୍ତି ସୂଚକ ବାକ୍ୟ। ଯେମିତିକି ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ ବା ତମର ନିୟମ ମୁଁ ପାଳିପାରିବି ନାହିଁ। ତ ଏଇଠି ଆମର ନାଁକୁ ଆମେ ଦର୍ଶାଉଛନ୍ତି। ତ ଏଇ ଯେଉଁ ନାଁକୁ ଦର୍ଶାଉଛି ଯଦି ଗୋଟେ ବାକ୍ୟ, ତାହେଲେ ତାକୁ ଆମେ କ'ଣ କହିଥାନ୍ତି ନା ନାସ୍ତି ସୂଚକ ବାକ୍ୟ ବୋଲି କହିଥାନ୍ତି। ତାପରେ ଏବେ ଆମେ ଦେଖିବା, ତ ଏତିକି ଯାଇ ଆମେ କ'ଣ ଦେଖିଲେ ନା ବାକ୍ୟର ଲକ୍ଷଣ ତିନିଟା ଦେଖିଦେଲେ, ତା ସାଙ୍ଗରେ ଆମେ ଦେଖିଲେ ବାକ୍ୟର ବିଭିନ୍ନ ପ୍ରକାର ଭେଦ ସମ୍ପର୍କରେ। ଏବେ ଆମେ ଦେଖିବା ବାକ୍ୟର ରୂପାନ୍ତରଣ। ଠିକ୍। ତ ଦେଖ ପିଲେ, ଏଇଠି ଯେଉଁ ଆମେ ପ୍ରକାର ଭେଦ କଥା ଦେଖୁଛନ୍ତି ବା ତାର ଯେଉଁ କିଛିଟା ନିୟମ କଥା ଦେଖିଲେ, ଏଗୁଡ଼ାକ ଆମ ଏକ୍ଜାମ୍ ପାଇଁ ଯେତିକି ଆବଶ୍ୟକ ସେତିକି ଜିନିଷ ଏଇଠି ଅଛି। ଆହୁରି ବହୁତ ଗୁଡ଼ାଏ ଆମେ ନିୟମ ବାହାର କରିପାରିବା ବା ବହୁତ ଗୁଡ଼ାଏ ଗ୍ରାମାର ବୁକ୍ର ଅଲଗା ଅଲଗା ବହୁତ ଜିନିଷ ଆମ ପାଇଁ ରହିଛି, କିନ୍ତୁ ସେ ଜିନିଷ ଗୁଡ଼ାକ ଏତେ ଡିପ୍ ଆମର ଆସେନି ପରୀକ୍ଷାରେ। ତମମାନେ ବି ଦେଖିଛ ବାକ୍ୟର କେଉଁ ଭଳିଆ କ୍ୱେଶ୍ଚିନ୍ ଆସେ, ତ ତାକୁ ନଜରରେ ରଖିକି ମୁଁ ବହୁତ ହାଲକା ଜିନିଷ ହିଁ ତୁମମାନଙ୍କୁ ଦେଇଛି ମ୍ୟାଟେରିଆଲରେ। ହେଲା, ନେକ୍ସଟ ଦେଖ, ଏଇ ଯେଉଁ ବାକ୍ୟର ରୂପାନ୍ତରଣ ବିଷୟରେ ଆମେ ଏବେ ଦେଖିବା। ତ ବାକ୍ୟର ରୂପାନ୍ତରଣ ଆମେ କାହାକୁ ବା ବାକ୍ୟର ରୂପାନ୍ତର ବୋଲି କାହାକୁ କହିବା? ଯେତେବେଳେ କି ଆମେ ଗୋଟେ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରିକି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିଥାନ୍ତି, ତାକୁ ଆମେ କ'ଣ କହିଥାନ୍ତି ନା ଗୋଟେ ବାକ୍ୟର ରୂପାନ୍ତରଣ ବୋଲି କହିଥାନ୍ତି। ତ ପ୍ରଥମର ଡେଫିନେସନ୍ ମାନେ ପ୍ରଥମର କ୍ରାଇଟେରିଆ କ'ଣ ରହିଲା ନା, ପ୍ରଥମତଃ ଆମେ କ'ଣ କରିବା, ତାର ଅର୍ଥ ପରିବର୍ତ୍ତନ କରିପାରିବା ନାହିଁ, ଆଉ ପୁଣି ଗୋଟିଏ ପ୍ରକାର ଭେଦରୁ ଅନ୍ୟ ପ୍ରକାରରେ ଆମେ ତାକୁ ଦେଖେଇବା ବା ଅନ୍ୟ ପ୍ରକାରରେ ଆମେ ତାକୁ ଦର୍ଶେଇବା। ଯେମିତିକି ଏଇଠି ଆମର ଯେଉଁ ଗଠନଗତ ରୂପାନ୍ତର କଥା ଯଦି ଆମେ ଦେଖୁଛନ୍ତି, ଯେମିତିକି ଦେଖ ରହିଲା ଆମର ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ବା ଗୋଟେ ଯୌଗିକ ବାକ୍ୟରୁ ଜଟିଳ ବାକ୍ୟରେ ପରିଣତ କରିବା, ଜଟିଳ ବାକ୍ୟରୁ ଯୌଗିକ ବାକ୍ୟରେ ପରିଣତ କରିବା, ସରଳ ବାକ୍ୟକୁ ଯୌଗିକ ବାକ୍ୟ ପରିଣତ କରିବା, ଏଇଭଳିଆ ପରିବର୍ତ୍ତନ ମାନ ଆମେ କରିପାରିବା। ଏଇଠି ଦେଖ ଗୋଟେ ବାକ୍ୟର ପରିବର୍ତ୍ତନ ଗୁଡ଼ାକ ଆମକୁ ଦିଆଯାଇଛି। ଯେମିତି ଗୋଟେ ସରଳ ବାକ୍ୟ ଦିଆଯାଇଛି, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏଇଟା କାହିଁକି ସରଳ ବାକ୍ୟ ହେଲା ନା ଗୋଟିଏ ସରଳ, ଗୋଟିଏ ଆମର ସମାପିକା କ୍ରିୟା ରହିଲା। ପୁଣି ଦେଖ ଯୌଗିକ ବାକ୍ୟ ପାଖକୁ ଆମେ ଆସିଲେ, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଆଚ୍ଛା, ଏଇଟା ଯୌଗିକ ବାକ୍ୟ ବୋଲି ଆମର କ'ଣ କ'ଣ କ୍ରାଇଟେରିଆ ରହିଥିଲା ଆଉ କାହାକୁ ଦେଖିକି ଆମେ ଏଇଟା ଯୌଗିକ ବାକ୍ୟ କହିପାରିବା? କିଏ ଜଣେ ମୋତେ କହିଲ ଫଟାଫଟ, ସମସ୍ତେ କୁହନି, ଜଣେ କୁହ।
ମ୍ୟାମ୍, ସଂଯୋଜକ ଅବ୍ୟୟ ଯଦି ରହିବ ତାହେଲେ ଆମେ ତାକୁ କହିବା ଯେ
ଅଛି।
ଓ ଅଛି।
ଆମେ ଯୌଗିକ ବାକ୍ୟ।
ଓ ଅଛି, ଠିକ କଥା। ତ ଆମର ଏଠି ପ୍ରଥମତଃ ସଂଯୋଜକ ଅବ୍ୟୟ ଗୋଟେ ରହିଲା।
ଓ ଏବଂ
ହଁ, ଆଉ ଜଣେ କୁହ, କୁହ, କିଏ କହୁଥିଲ କୁହ।
ଦୁଇଟି ସରଳ ବାକ୍ୟକୁ ଏକ ସଂଯୋଜକ ଅବ୍ୟୟ ପଦ ଯୋଗ କରିଅଛି।
ଯୋଗ ହେଇଛି, ଠିକ କଥା। ଆଉ କୁହ, କିଏ କ'ଣ କହୁଥିଲ କୁହ।
ଦିଟା ସରଳ ବାକ୍ୟ ଥିବ।
ନାଚୁଛି ଆଉ ଅର୍ଜନ କରୁଛି ଦିଟା।
ଠିକ କଥା। ତ ହଉ, ଏଇଭଳିଆ ଆମର ଯେହେତୁ ଗୋଟେ ସଂଯୋଜକ ଅବ୍ୟୟ ଦେଖିଲେ ଆମେ, ଦୁଇଟା ସରଳ ବାକ୍ୟ ଆମେ ଦେଖିଲେ, ଏଇ ସବୁ ଗୁଡ଼ାକୁ ଦେଖିକି ଆମେ ଜାଣିପାରିଲେ ନା ଇଏ ଗୋଟେ ଯୌଗିକ ବାକ୍ୟ। ତ ଯେତେବେଳେ ଆମକୁ ଗୋଟେ ସରଳ ବାକ୍ୟ ଦିଆହେଇଛି ଆଉ ତାକୁ ଆମକୁ ଯୌଗିକ ବାକ୍ୟରେ ପରିବର୍ତ୍ତନ କରିବାର ଅଛି, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମତଃ ସେଥିରେ ଗୋଟେ ସଂଯୋଜକ ଅବ୍ୟୟ ଆମେ ଯୋଡ଼ି ପାରିବା। ଦ୍ୱିତୀୟତଃ ସେଇ ଯେଉଁ ବାକ୍ୟଟା ଦିଆହେଇଛି ଆମର ସରଳ ବାକ୍ୟଟା, ସେଥିରୁ ଆମେ କ'ଣ କରିପାରିବା ନା ଦୁଇଟା ସରଳ ବାକ୍ୟରେ ତାକୁ ପରିବର୍ତ୍ତନ ମଧ୍ୟ କରିପାରିବା। ତା ଦ୍ୱାରା ଆମେ କ'ଣ କରିବା, ସହଜରେ ଗୋଟେ ଯୌଗିକ ବାକ୍ୟ ତିଆରି କରିପାରିବା। ସେମିତି ହିଁ ଜଟିଳ ବାକ୍ୟରେ ଆମେ ପୁଣି ପରିବର୍ତ୍ତନ କଲେ କ'ଣ ଦେଖ, ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ତ ଏଇଟା ଗୋଟେ ଜଟିଳ ବାକ୍ୟ ବୋଲି ମୁଁ କହିଲି। ଆଚ୍ଛା, ମୋତେ କିଏ ଟିକେ ଏକ୍ସପ୍ଲେନ୍ କରିବ କାହିଁକି ଏଇଟା ଜଟିଳ ବାକ୍ୟ ହେଲା କହିଲ?
ମ୍ୟାମ୍, ଯଦି ଆଉ ତେବେ ଲାଗିଛି ପ୍ରଥମତଃ।
ହଁ, ଆଉ?
ତାରେ ଚିହ୍ନ କମା ଲାଗିଛି ତାର।
ହୁଁ।
ଆଉ ଗୋଟେ ବାକ୍ୟ ଅନ୍ୟ ବାକ୍ୟ ପାଇଁ ଅପେକ୍ଷା କରୁଛି। ମାନେ ଯଦି ହରି ଭଲ ନାଚିବ ଅର୍ଥଟା କଣ ବୁଝି ହଉଛି?
ହୁଁ। ଆଚ୍ଛା।
ତାପରେ ଅନ୍ୟ ବାକ୍ୟ ଅପେକ୍ଷା ତେବେ ସେ ସୁନାମ ଅର୍ଜନ କରୁଛି।
ଆଚ୍ଛା, ହଉ। ତ ଏମିତି ଆମେ ଦେଖିଲେ କିଛିଟା କ୍ରାଇଟେରିଆ ସାଟିସ୍ଫାଇ ହେଉଛି, ସେଥିପାଇଁ ଆମେ ତାକୁ ଗୋଟେ ଜଟିଳ ବାକ୍ୟ ବୋଲି କହିଲେ। ତ ଗୋଟେ ସରଳ ବାକ୍ୟରୁ ଯଦି ଜଟିଳ ବାକ୍ୟକୁ ପରିବର୍ତ୍ତନ କରିବାର ଅଛି, ତାହେଲେ ବି ଆମର କିଛିଟା କ୍ରାଇଟେରିଆ ଯେଉଁଟାକି ଫଲୋ କରିକି ଆମେ କ'ଣ କରିପାରିବା, ତାଙ୍କର ପରିବର୍ତ୍ତନ କରିପାରିବା। ଧର ତୁମମାନଙ୍କୁ ଏକ୍ଜାମରେ ଯଦି ଆସୁଛି, ତ ଏଇଟା କେବେ ବି ଦେଖିବନି ଯେ ମୋତେ କେଉଁଟା ଠିକ୍ ଲାଗୁଛି। ଆମର ଗୋଟେ ଇଣ୍ଟେନସନ୍ ଥାଏ ଯେ ବାକ୍ୟଟା ଆମକୁ ଠିକ୍ ଲାଗୁଛି କି ନ ଲାଗୁଛି, ସେ ଜିନିଷ ଦେଖିକି ଆମେ ଆନ୍ସର୍ କରନ୍ତି। ବଟ୍ ସେମିତି କରିବନି। ଏଇ ଯେଉଁ ରୁଲ୍ ଗୁଡ଼ାକ ଆମେ ଦେଖିଲେ ଗୋଟେ ବାକ୍ୟର ଲକ୍ଷଣ ହିସାବରେ, ସେଇ ରୁଲ୍ ଗୁଡ଼ାକ ଆପ୍ଲାଏ କରିକି ତୁମମାନେ ତାର ପରିବର୍ତ୍ତନଟା କରିବ ବା ରୂପାନ୍ତରଣଟା କରିବ। ଆହୁରି ବହୁତ ଗୁଡ଼ାଏ ଉଦାହରଣ, ଯୌଗିକ ବାକ୍ୟରୁ ସରଳ ବାକ୍ୟରେ ପରିବର୍ତ୍ତନ କେମିତି ହେଇଛି, ସରଳ ବାକ୍ୟରୁ ଜଟିଳ ବାକ୍ୟରେ କେମିତି ପରିବର୍ତ୍ତନ ହେଇଛି, ଏସବୁ ପରିବର୍ତ୍ତନ ଦେଇଛି। ଏଗୁଡ଼ାକ ମୁଁ ଆଉ ରିପିଟ୍ କରୁନି, ସମସ୍ତେ ପଢ଼ିବ ନିଜେ। ନେକ୍ସଟ ଦେଖ ରହିଲା ଆମର ଯେଉଁ ଅର୍ଥଗତ ଆମେ ବାକ୍ୟର ପ୍ରକାର ଗୁଡ଼ାକ ଦେଖିଲେ, ତାର କେମିତି ଆମେ ରୂପାନ୍ତରଣ କରିବା। ଯେମିତିକି ପ୍ରଥମତଃ ଦିଆହେଲା ଗୋଟେ ବିବୃତି ସୂଚକ ବାକ୍ୟ। ସେ ବିବୃତି ସୂଚକ ବାକ୍ୟରେ କ'ଣ ରହିଛି ନା ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶଭକ୍ତ। ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ ରହିଲା, ହେଲା। କାହିଁକି ନା ଇଏ ଗୋଟେ କୌଣସି ପ୍ରକାର ନିଜର ବକ୍ତବ୍ୟ ଆମେ ଦେଖାଉଛନ୍ତି। ୟାକୁ ଆମେ କନଭର୍ଟ କଲେ କେଉଁଥିରେ ନା ଗୋଟେ ନାସ୍ତି ସୂଚକ ବାକ୍ୟରେ। କ'ଣ ନା ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ତ ଦେଖ ଏଠି ନା ଅର୍ଥ ତ ପ୍ରକାଶ ପାଇଲା, କିନ୍ତୁ ତାର ଯେଉଁ ପ୍ରାଥମିକତଃ ଅର୍ଥ ରହିଥିଲା କ'ଣ ନା ଯେ ଗୋପବନ୍ଧୁ ହେଉଛନ୍ତି ଶ୍ରେଷ୍ଠ ଦେଶଭକ୍ତ ବା ନହେଲେ ଗୋପବନ୍ଧୁ ହେଉଛନ୍ତି ଗୋଟେ ଉଚ୍ଚସ୍ତରୀୟ ଦେଶଭକ୍ତ ବୋଲି, ତାର କୌଣସି ପରିବର୍ତ୍ତନ ହେଇନି ବା ସେଥିରେ କୌଣସି ପରିବର୍ତ୍ତନ ଆସିନି। ସେମିତି ତାକୁ ବିସ୍ମୟ ସୂଚକ ବାକ୍ୟରେ ମଧ୍ୟ ପରିବର୍ତ୍ତନ କରାହେଲା। ପ୍ରଥମତଃ ଲେଖା ହେଲା କ'ଣ ନା ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶଭକ୍ତ ସତେ। ଏଇଟା ଆମେ ଦେଖିଲେ, ପୁଣି ବିସ୍ମୟ ସୂଚକ ଚିହ୍ନ ବି ଆମେ ଦେଲେ। ତ ଏଇଗୁଡ଼ାକୁ ଆମେ କେଉଁ ଭଳିଆ ପରିବର୍ତ୍ତନ କରନ୍ତି ନା ଆମେ ଯେଉଁ ବିସ୍ମୟ ସୂଚକ ବାକ୍ୟର ରୂପ ଦେଖିଲେ, ସେଇ ରୂପ ଅନୁଯାୟୀ ଆମେ ତାକୁ ପରିବର୍ତ୍ତନ କରିପାରିବା। ସେମିତି ହିଁ ପ୍ରଶ୍ନ ସୂଚକ ବାକ୍ୟ ପୁଣି ଆସିଲା କ'ଣ ଦେଖ ନା ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ। ଏଇଟା ହେଉଛି ଆମର ଗୋଟେ କ'ଣ ପ୍ରଶ୍ନ ସୂଚକ ବାକ୍ୟ। ତାକୁ ଆମେ କ'ଣ କରିପାରିବା ନା ବିଭିନ୍ନ ପ୍ରକାର ବାକ୍ୟରେ ମଧ୍ୟ ପରିବର୍ତ୍ତନ କରିବା। ଯେମିତିକି ନାସ୍ତି ସୂଚକ ବାକ୍ୟରେ ଯଦି ଆମେ ଦେଖିବା, ତାହେଲେ ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ହେଲା, ଏଇଠି ବି ଆମେ କ'ଣ ନା ଅର୍ଥ ପ୍ରକାଶ କଲେ, କିନ୍ତୁ ଯେଉଁ ମୂଳ ଅର୍ଥ ତାର ରହିଥିଲା ଯେ ବିଜୁ ବାବୁ ହେଉଛନ୍ତି ସମସ୍ତଙ୍କ ପାଇଁ ପରିଚିତ, ସେଇ ସମାନ ଅର୍ଥ ଏଇଠି ମଧ୍ୟ ପ୍ରକାଶ ପାଉଛି। ସେମିତି ଆହୁରି ବିବୃତି ସୂଚକ ବାକ୍ୟରେ କରାହେଇଛି କ'ଣ ନା ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ସେଇ ସମାନ ଅର୍ଥ ହିଁ ଆସିଲା। ସେମିତି ଆଉ ଗୋଟେ ଆମେ ଦେଖିଲେ କ'ଣ ନା ନାସ୍ତି ସୂଚକ ବାକ୍ୟକୁ ଆମେ ଅନ୍ୟ ବାକ୍ୟରେ ପରିଣତ କରିବା। ଯେମିତିକି ଆମର ମୂଳ ବାକ୍ୟ ରହିଲା କ'ଣ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ଏଇଟା ନାସ୍ତି ସୂଚକ ବାକ୍ୟ, କାହିଁକିନା ନା ଅର୍ଥ ଆମେ ପ୍ରକାଶ ପାଇଲେ ବା ନା ଅର୍ଥ ଆମେ ଦେଖିଲେ। ତାକୁ ଯଦି ଆମେ ବିବୃତ୍ତି ସୂଚକ ବାକ୍ୟରେ ପ୍ରକାଶ କରିବା, ତାହେଲେ କ'ଣ? ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଠିକ୍ ହେଲା ନାହିଁକୁ ଆମେ କ'ଣ କଲେ ନା ପଜିଟିଭରେ କନଭର୍ଟ କରିଦେଲେ ଆଉ ଭୁଲ ବୋଲି ସିଧା କହିପାରିଲେ। ସେମିତି ହିଁ ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ଏଇଟା ଆମର ଗୋଟେ ପ୍ରଶ୍ନ ସୂଚକ ବାକ୍ୟରେ କନଭର୍ଟ ହେଇଗଲା। ପୁଣି ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଏଇଭଳିଆ ଆମେ କ'ଣ କଲେ ତାକୁ ନା ବିସ୍ମୟ ସୂଚକ ବାକ୍ୟରେ ମଧ୍ୟ କନଭର୍ଟ କରିପାରିଲେ। ତାପରେ ପୁଣି ଦେଖ, ଆଉ ଦେଖିଲେ ଆମେ କ'ଣ ନା ଯେଉଁ ବିସ୍ମୟ ସୂଚକ ବାକ୍ୟର ଅନ୍ୟ ବାକ୍ୟରେ ରୂପାନ୍ତରଣ। ତ ବିସ୍ମୟ ସୂଚକ ବାକ୍ୟ ଗୋଟେ ଦିଆଗଲା ଆମକୁ, ଲଙ୍କାରେ ପୁଣି ହରି ଶବ୍ଦ, ଯେମିତିକି। ତାପରେ ଆମେ ତାକୁ କନଭର୍ଟ ବି କରିପାରିଲା ବିବୃତ୍ତି ସୂଚକ ବାକ୍ୟରେ କ'ଣ? ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ତାପରେ ଲଙ୍କାରେ ହରିଶବ୍ଦ ଶୁଣାଯାଏ କି, ଏଇଟା ଗୋଟେ ପ୍ରଶ୍ନ ସୂଚକ ବାକ୍ୟ, କି ଆମେ ଜାଣିଛନ୍ତି ଗୋଟେ ପ୍ରଶ୍ନର ଚିହ୍ନ। ତାପରେ ରହିଲା ପୁଣି ନାସ୍ତି ସୂଚକ ବାକ୍ୟ ଭିତରେ ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ। ତ ଏଇଟା ହେଉଛି ଆମର କ'ଣ ଗୋଟେ ନାସ୍ତି ସୂଚକ ବାକ୍ୟ ମଧ୍ୟ। ତ ଏତିକି ଆମେ ଦେଖିଲେ କ'ଣ ନା ତାର ଯେଉଁ ରୂପା ମାନେ ତାର ଯେଉଁ ପ୍ରକାର୍ଯ୍ୟାତ୍ମକ ରୂପମାନ ରହିଥିଲା, ସେଇଟା ଆମେ କେମିତି ରୂପାନ୍ତରଣ କରିପାରିବା। ଏବେ ଆମେ ଦେଖିବା କ'ଣ ନା ବାଚ୍ୟଗତ ରୂପାନ୍ତରଣ। ଏଠି ମୋତେ କିଏ କହିପାରିବ ବାଚ୍ୟ କ'ଣ? କହିଲ, ବାଚ୍ୟ କ'ଣ? ବାଚ୍ୟ କ'ଣ ପିଲେ, କିଏ କହିବ? ଆରେ କେହି ଜଣେ ତ କୁହ, ବାଚ୍ୟ କ'ଣ?
ମ୍ୟାମ୍, ଏଇ ଯୋଉ ଆମେ ବାଚ୍ୟ କହିଥାଉ, ମାନେ ସେ ବାକ୍ୟ ଯୋଉ ମାନେ କର୍ମ ସୂଚିତ ହଉଥାଏ, କର୍ତ୍ତା ସୂଚିତ ହଉଥାଏ। ତ ଏଇ ଯୋଉ ସୂଚନା ଗୁଡାକ ଯଦି ଆମେ ପାଇପାରିଲା, ତାହେଲେ ସେ ବାକ୍ୟରେ କହିବା ଯେ କର୍ତ୍ତୃବାଚ୍ୟ ଅଛି କି କର୍ମବାଚ୍ୟ ଅଛି ବୋଲି କହିପାରିବା, କି ଭାବବାଚ୍ୟ ଅଛି ବୋଲି ମଧ୍ୟ କହିପାରିବା।
ଆଚ୍ଛା, ହଉ, ଆଉ ଟିକେ ଭଲସେ ଏକ୍ସପ୍ଲେନ୍ କରିପାରିବ?
ବାକ୍ୟର ପ୍ରକାଶ ଭଙ୍ଗୀକୁ ବାଚ୍ୟ କହନ୍ତି।
ବାକ୍ୟରେ ଆମେ କ'ଣ କରିଥାନ୍ତି ନା ସେଇ ଯେଉଁ ବାକ୍ୟ ରହିଛି, ବାକ୍ୟରେ ଯାହା ଉପରେ ଆମେ ପ୍ରାଧାନ୍ୟ ଦେଇଥାନ୍ତି, ସିଏ ହେଉଛି ଆମର ବାଚ୍ୟ ବୋଲି ଆମେ ତାକୁ କହିପାରିବା। ତ ଯେମିତିକି ଯେତେବେଳେ ଆମେ ଗୋଟେ ବାକ୍ୟ କହୁଛନ୍ତି, ଆଉ ବାକ୍ୟ କହିଲା ବେଳକୁ ଆମେ କ'ଣ କରୁଛନ୍ତି ନା କର୍ତ୍ତା ଯିଏ ରହିଛି ତାହା ଉପରେ ପ୍ରାଧାନ୍ୟ ରହୁଛି, ସେତେବେଳେ ତାକୁ କର୍ତ୍ତୃବାଚ୍ୟ କହିପାରିବା। ଯେତେବେଳେ କ୍ରିୟା ଉପରେ ପ୍ରାଧାନ୍ୟ ରହୁଛି, ତାହେଲେ ତାକୁ ଆମେ ଗୋଟେ କର୍ମ ଉପରେ ପ୍ରାଧାନ୍ୟ ରହୁଛି, ତାକୁ ଆମେ ଗୋଟେ କର୍ମବାଚ୍ୟ ବୋଲି କହିପାରିବା। ଠିକ୍। ତ ଦେଖ, କର୍ତ୍ତୃବାଚ୍ୟ ଭିତରେ ଆମେ ଗୋଟେ ଉଦାହରଣ ଦେଖିଲେ କ'ଣ ଏଇଠି କର୍ତ୍ତୃବାଚ୍ୟ ଉପରେ ଆମେ ଗୋଟେ ମାନେ ଗୋଟେ ବାକ୍ୟରେ ଆମେ ଉଦାହରଣ ଦେଖିଲେ କ'ଣ ନା ବିଜୟ କଲିକତା ଯିବ। ତ ଏଇଠି ଆମର ଗୁରୁତ୍ୱଟା କାହା ଉପରେ ରହିଲା? ବିଜୟ ଉପରେ ଗୁରୁତ୍ୱ ରହିଲା। ଆଉ ବିଜୟ କ'ଣ କରିବ ନା କଲିକତା ଯିବ। ତାକୁ ଯେତେବେଳେ ଆମେ କର୍ମବାଚ୍ୟଟା କଲେ ବା କର୍ମବାଚ୍ୟରେ କନଭର୍ଟ କରୁଛନ୍ତି କ'ଣ ନା ବିଜୟର କଲିକତା ଯିବା ହେବ। ତ ଏଇଠି ଯେଉଁ ଆମେ ଗୁରୁତ୍ୱଟା ଦେଲେ କାହା ଉପରେ ନା କଲିକତା ଯିବା, ସେ ଯେଉଁ ତାର ଯେଉଁ ଯିବା କର୍ମଟା ରହୁଛି, କଲିକତା ଯେଉଁ କର୍ମଟା, ତା ଉପରେ ଆମେ ଗୁରୁତ୍ୱ ପ୍ରଦାନ କଲେ। ସେମିତି ଆଉ ଗୋଟେ କର୍ମବାଚ୍ୟର ଉଦାହରଣ, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ତାପରେ ଆଉ ଗୋଟେ କର୍ତ୍ତୃବାଚ୍ୟରେ ଯଦି ତାକୁ ପରିବର୍ତ୍ତନ କରୁଛନ୍ତି, ତାହେଲେ ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ତ ଏଇଠି ଦେଖ, ଗୁରୁତ୍ୱଟା ଯାହା ଉପରେ ଆମକୁ ଦିଆହେଉଛି, ଆମେ ଦେଉଛନ୍ତି, ସେଇଭଳି ଆମେ ରୂପାନ୍ତରଣ ତାକୁ କରିଥାନ୍ତି, କର୍ମ ଉପରେ ହେଉ ବା କର୍ତ୍ତା ଉପରେ ହେଉ। ତ ଯେତେବେଳେ ଆମେ ଏଇ ବାଚ୍ୟର ପରିବର୍ତ୍ତନ କରୁଛନ୍ତି, ତାକୁ ଆମେ ବାଚ୍ୟଗତ ରୂପାନ୍ତରୀକରଣ ବୋଲି କହିପାରିବା। ତ ଆଉ ଗୋଟେ ଦୁଇଟା ଉଦାହରଣ ରହିଛି, ସେ ଉଦାହରଣ ତୁମମାନେ ଦେଖିପାରିବ। ତ ଏତିକି ହେଉଛି ଆମର କ'ଣ ନା ବାକ୍ୟର ଲକ୍ଷଣ, ପ୍ରକାର ଆଉ ରୂପାନ୍ତରଣ ସମ୍ପର୍କରେ ହେଲା। ଆଉ ଏଇଥିରୁ ହିଁ ତୁମମାନଙ୍କର କ୍ୱେଶ୍ଚିନ୍ ଆସିବ, ସେମିତି କିଛି ଡିପ୍ କ୍ୱେଶ୍ଚିନ୍ ଆସିବନି। ତ ସମସ୍ତେ ଏତିକି ଯେତିକି ଆମେ ପଢ଼ିଲେ ତାକୁ ବହୁତ ଭଲସେ ମନେ ରଖିବା ପାଇଁ ଚେଷ୍ଟା କରିବ। କ୍ଲିଅର ସମସ୍ତେ?
Okay ma'am.
Okay, ଠିକ୍ ଅଛି ପିଲାମାନେ। ତ ଏବେ ସମସ୍ତେ ମୋତେ ଗୋଟେ ଜିନିଷ କୁହ, ଆମେ ରୂଢ଼ି କମ୍ପ୍ଲିଟ୍ କରିଦେବା କି ରୂଢ଼ି ରହିବ କାଲି କରିବା?
କରିଦେବା।
କମ୍ପ୍ଲିଟ କରିଦବା।
କରିଦବା।
ଆଜି କମ୍ପ୍ଲିଟ କରିଦବା ରୂଢିଟା।